ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, ଆମେ ଆମ ଆପ୍ଲିକେସନରେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଟୋଟାଲ୍ ତିନୋଟି ଟେଷ୍ଟ ପ୍ରୋଭାଇଡ଼ କରିଛୁ। ତ ଯାହାର ପ୍ରାଇସ୍ ଓନ୍ଲି 30 ଟଙ୍କା ହିଁ ରହିଛି। ଓକେ, ତ ଆପଣ ଯାଇକି ଏହାକୁ ବାଏ କରିକି ଆପଣ ଏଇ ତିନୋଟି ଟେଷ୍ଟକୁ ଦିଅନ୍ତୁ। ତ ଆଜି ଆମେ ଦେଖିବା ଏଇ ଫୁଲ୍ ଟେଷ୍ଟ ଗୁଡ଼ିକର ଯେଉଁ ଫାଷ୍ଟ ଟେଷ୍ଟ ରହିଛି, ଫୁଲ୍ ଟେଷ୍ଟ ୱାନ୍ଟି ଯେଉଁଟା, ତାର ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍। ଓକେ, ଟୋଟାଲ୍ ଏଥିରେ 15ଟି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଦିଆଯାଇଥିଲା, ରିଜନିଂର ବି କ୍ୱେଶ୍ଚନ୍ ଥିଲା, ବଟ୍ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ଦେଖିନେବା ଆମେ। ଓକେ, ତା ସହିତ ଦେଖନ୍ତୁ, ଫୁଲ୍ ଟେଷ୍ଟ 2 ଆଣ୍ଡ 3, ତାର ଯାହା ବି ସଲ୍ୟୁସନ୍ ରହିବ, ସେସବୁ ଗୁଡ଼ିକ ଆପଣମାନେ ତାର ଯେଉଁ ସଲ୍ୟୁସନ୍ ସେକ୍ସନ୍ ରହିଛି, ଓକେ, ରେଜଲ୍ଟ ସେକ୍ସନ୍ ରହିଛି, ସେଇଥିରେ ଆପଣମାନେ ପାଇପାରିବେ। ସେଇଟା ଗୋଟେ ଦିନ 2 ଦିନ ଭିତରେ ତାହା ଅପଲୋଡ଼ ହେଇଯିବ। ଠିକ୍ ଅଛି, ତ ଇଏ ପ୍ରଥମ କ୍ୱେଶ୍ଚନ୍। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଦେଖନ୍ତୁ, ତ ଆପଣ ଏକ୍ଜାମ୍ ପୂର୍ବରୁ ନିହାତି ଏଇ ତିନୋଟି ଟେଷ୍ଟକୁ ଦିଅନ୍ତୁ। ଓକେ, ଯଦି ଆପଣ ଭାବୁଛନ୍ତି କି 30 ଟଙ୍କା ବି ଆପଣଙ୍କ ପାଖରେ ନାହିଁ, ତ ଦେନ୍ ଆପଣମାନେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରନ୍ତୁ କିମ୍ବା କଲ୍ କରିକି କହିପାରିବେ, ତ ଆମେ ତାର ବି କିଛି ବ୍ୟବସ୍ଥା କରିବୁ। ଆମେ ଚାହୁଁଛୁ କି ସମସ୍ତେ ଯେମିତି ଏଇ ଟେଷ୍ଟକୁ ଦିଅନ୍ତୁ। ଓକେ, ଆଉ ଏଥିରେ ଯାହା ବି କ୍ୱେଶ୍ଚନ୍ ରହିଛି, ସେସବୁ ଗୁଡ଼ିକ ମଡରେଟ୍ ବା ମିଡ଼ିୟମ୍ ଲେଭେଲରେ ରହିଛି, ହାର୍ଡ଼ ନୁହେଁ କିମ୍ବା ଇଜି ନୁହେଁ। ଠିକ୍ ଅଛି, ତ ଇଏ ହେଲା କଥା ଆପଣଙ୍କ ପାଇଁ। ତ ଇଏ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଆମେ ଯାହା ବି କ୍ୱେଶ୍ଚନ୍ ଆଡ଼୍ କରିଛୁ, ସେସବୁ ଗୁଡ଼ିକ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ଗୁଡ଼ିକ। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, in what time 1500 will become 1815, ବା 1500 ଟଙ୍କା will BCom 1815 ଟଙ୍କା at the rate of simple interest of 7 percentage per annum? ଏଥିରେ ମୁଁ କ'ଣ ପଚାରୁଛି? ଇଏ ଆସିଛି ଆପଣଙ୍କ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟରୁ କ୍ୱେଶ୍ଚନ୍ଟି। ଆମେ ବହୁତ ଭଲ ଭାବରେ ଅଲରେଡ଼ି ସିମ୍ପଲ୍ ଇଣ୍ଟରେଷ୍ଟକୁ ପଢ଼ି ସାରିଛୁ। ତ ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଆମକୁ ଗୋଟେ ଏଥିରେ କ'ଣ ଦେଲା? ମୂଳଧନ ଦିଆଗଲା 1500 ଟଙ୍କା। ଆଉ ସେ କହିଲା, ଏଇ ମୂଳଧନ ଯେଉଁ ରହିଛି ଆପଣଙ୍କର 1500 ଟଙ୍କା, ଏଇଟା 1815 ଟଙ୍କା ହେଇଯିବ କିଛି ସମୟ ପରେ ବା କିଛି ବର୍ଷ ପରେ। ଓକେ, ଟୋଟାଲ୍ ଏଥିରେ ସମୂଳ ସୁଧ ହେଇଯିବ 1815 ଟଙ୍କା। ତାପରେ ନେକ୍ସଟ କ'ଣ କହିଲା? ତ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଓକେ, ସୁଧର ହାର 7% ଲାଗିବ ଏଥିରେ। ତ ତେବେ ଏଇଟା ଆପଣ କୁହନ୍ତୁ, କେତେ ଟାଇମ୍ ଭିତରେ 1500 ଟଙ୍କାଟି 1815 ଟଙ୍କା ହେଇଯିବ, ଏକଥା ଆମକୁ ପଚାରିଛି। ତ ତେବେ ଏଥିରେ ଗୋଟେ ଜିନିଷ ଆପଣ ମାର୍କ କରୁଥିବେ କି ଯଦି ଆପଣଙ୍କର ମୂଳଧନ ହେଲା 1500 ଆଉ ସମୂଳ ସୁଧ ହେଇଗଲା ଯେଉଁଟାକି 1815, ତ ତେବେ ଏଥିରେ କେତେ ଟଙ୍କା ଏଥିରେ ଇନକ୍ରିଜ୍ ହେଲା? ଓଭିୟସଲି 315 ଟଙ୍କା ଏଥିରେ ଇନକ୍ରିଜ୍ ହେଇଛି ବା ବଢ଼ିଛି, ୟେସ୍ ଅର୍ ନୋ? ତାହେଲେ ଏଇଟା ଆପଣଙ୍କର କ'ଣ? ଏଇଟା ଆପଣଙ୍କର ହେଇଗଲା SI, Yes, SI ବା ସରଳ ସୁଧ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଟା ହେଲା 315। ତାପରେ ଆମକୁ ମାଗିଛି କ'ଣ? ଟାଇମ୍ ମାଗିଛି। ତ ଏବେ ଆମେ ତା ଫର୍ମୁଲା ଜାଣିଛୁ। କେଉଁ formula? SI is equal to PRT by 100, yes. ତ ଏଥିରେ ଦେଖନ୍ତୁ, ଆମକୁ ଆମର SI ପାଇଯାଇଛି 315, SI ମିଳିଯାଇଛି ଆମକୁ ଏଥିରେ, ୟେସ୍ ଅର୍ ନୋ? ତାପରେ ଏଥିରେ ପ୍ରିନ୍ସିପଲ୍ ଦିଆଯାଇଛି 1500 ଅଲରେଡ଼ି, ଏଠିରେ ପ୍ରିନ୍ସିପଲ୍ ମୂଳଧନ ରହିଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ 7%। ଟାଇମ୍ଟା ଆମକୁ ଜଣା ନାହିଁ, ଟାଇମ୍ର ଭ୍ୟାଲୁ ଆମେ ଏଥିରେ ବାହାର କରିପାରିବା। ତ ଟାଇମ୍ଟାକୁ ମୁଁ ଗୋଟେ ସାଇଡ଼୍ରେ ଲେଖିବି, 100କୁ ଏପଟକୁ ନେଇ ଆସୁଛି। ତ ଯାହାଫଳରେ କ'ଣ ହେଇଯିବ? 100 into SI divided by P into R, P into R, yes or no? ତ ଏବେ ଆମେ ତାର ଭ୍ୟାଲୁ ଗୁଡ଼ିକ ଜଷ୍ଟ ପୁଟ୍ କରିଦେବା। ଏଥିରେ SI ଜାଗାରେ ମୁଁ SI put କରିଦେବି, ଆଉ ପି ଜାଗାରେ ପି, ଆର୍ ଜାଗାରେ ଆର୍। ତାପରେ ଆମେ ସଲ୍ଭ କରିଦେବା। ତ ଏଥିରେ SI ଜାଗାରେ ମୁଁ କେତେ ପୁଟ୍ କଲି ଆପଣଙ୍କ ପାଇଁ? SI ଜାଗାରେ ମୁଁ ଏଥିରେ 315 ପୁଟ୍ କରିଦେଲି, ୟେସ୍ ଅର୍ ନୋ? 315। ତାପରେ ପି ଜାଗାରେ ମୁଁ ଏଥିରେ ପ୍ରିନ୍ସିପଲ୍ 1500 ଆଉ ଆର୍ ଜାଗାରେ ଏଥିରେ 7 ପୁଟ୍ କରିଦେଲି। ତାପରେ ଏଥିରେ ମୁଁ ଏବେ କ'ଣ କରିବି? ୟାକୁ ମୁଁ କାଟି ଦେଇପାରୁଛି। ତାପରେ ନେକ୍ସଟ ଆସିଲା ଏଥିରେ ଆପଣଙ୍କ ପାଇଁ 15। 15କୁ ମୁଁ ଏଥିରେ କାଟିପାରିବି, 15 ଦୁଣେ 30, ୟେସ୍। ତାପରେ 15 କେ 15, ତ 21 ହେଲା, ଇଏ କଟିଗଲା। 7କୁ କାଟିଦେଲେ ଆସି ତ 3 ହେବ। ତ ରହିଲା ଟାଇମ୍ 3 ଇୟର୍ସ। ତ ଏଥିରେ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍, ୟେସ୍। ତ ଏଇଟା ଯେଉଁଟାକି ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଥିରେ ଆପଣମାନେ କମେଣ୍ଟ କରନ୍ତୁ ମୋତେ କି ନେକ୍ସଟ କ୍ୱେଶ୍ଚନ୍ଟି ବା ଏଥିରେ ମୁଁ ଏଇ ନମ୍ବରରେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଉଛି, ତ ସେଇଟା ମୋତେ ଜଣାନ୍ତୁ। ଏଥିରେ ମନେ କରନ୍ତୁ 7% ନଥାଇକି ଏଥିରେ ଆମକୁ ଦିଆହନ୍ତା ଯେଉଁଟାକି 21%। ଓକେ, ଏଇଟା ହେଲା 86 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ। ତ ଏଇ 21% ଯଦି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆଯାଇଥାନ୍ତା, ତ ତେବେ ଏହାର ଆନ୍ସର୍ କେତେ ହେଇଥାନ୍ତା, ଟାଇମ୍ ଆପଣମାନଙ୍କ ପାଇଁ କେତେ ହେଇଥାନ୍ତା, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? ଇଏ ଥିଲା ଗୋଟେ ଆପଣଙ୍କ ପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ 86 ନମ୍ବରର। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣଙ୍କ ପାଇଁ ଗୋଟେ ମୁଁ ଟାସ୍କ ଦେଉଛି। ଯେଉଁ ଆପଣମାନେ ଟେଷ୍ଟ ଦେଇଛନ୍ତି, ଯେଉଁଥିରେ କି 100 ଫୁଲ୍ ମାର୍କ ଥିଲା, ତ ସେଥିରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଆସିଛି, ଏଇ ଟେଷ୍ଟ ୱାନ୍ରେ କେତେ ଆସିଛି, ଟେଷ୍ଟ ଟୁରେ କେତେ ଆସିଛି, ଟେଷ୍ଟ ଥ୍ରୀରେ କେତେ ଆସିଛି, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଓକେ, ଆଉ ପିଲାମାନେ ବି ଯେମିତି ଜାଣିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍, ଦୁଇଟା ଟାସ୍କ ଆପଣଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଯେଉଁ 87 ନମ୍ବର କ୍ୱେଶ୍ଚନ୍ଟି ଆମକୁ କ'ଣ ପଚାରିଛି? ଏଥିରେ ଦିଆହେଇଛି, two numbers are respectively 20 percentage and 40 percentage more than third number. ତ ଏଥିରେ ଦୁଇଟା ନମ୍ବର ଆମକୁ ଦିଆଗଲା। ତ ସେଇ ନମ୍ବର ଦୁଇଟା ଗୋଟେ ତୃତୀୟ ନମ୍ବର ଠାରୁ, ଓକେ, ମନେ କରନ୍ତୁ ଇଏ ହେଲା ଆପଣଙ୍କର ପାଇଁ ଫାର୍ଷ୍ଟ ନମ୍ବର, ଇଏ ହେଲା ସେକେଣ୍ଡ, ଓକେ, ତ ଇଏ ହେଲା ଆପଣଙ୍କ ପାଇଁ ଥାର୍ଡ଼ ନମ୍ବର। ତ ତେବେ ଏଥିରେ ତିନିଟା ନମ୍ବର ଦିଆଗଲା। ତିନିଟା ନମ୍ବରରୁ କ'ଣ କୁହାହେଇଛି ଆମକୁ ନା ପ୍ରଥମ ନମ୍ବରଟି ତୃତୀୟ ନମ୍ବରର 20% ଅଧିକ। ତାପରେ ନେକ୍ସଟ କ'ଣ କହିଲା ନା ସେକେଣ୍ଡ ନମ୍ବରଟି ତୃତୀୟ ନମ୍ବର ଠାରୁ କେତେ ଅଧିକ ନା 40% ଅଧିକ। ୟେସ୍। ତ ଦେନ୍ ଏଥିରେ ଆମକୁ ପଚାରିଛି the ratio of two numbers. ତ ଯଦି ତା ରେସିଓ ଆମକୁ ମାଗିଲା କେଉଁ କେଉଁ ନମ୍ବରର, ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର, ଟୁ ନମ୍ବର କଥା ପଚାରିଛି, ମାନେ ଏଇଟା ହେଲା ଫାର୍ଷ୍ଟ ଆଉ ସେକେଣ୍ଡ କଥା ହିଁ ପଚାରିଛି। ବୁଝିପାରିଲେ ନା? ଆପଣମାନେ କନଫ୍ୟୁଜ୍ ହେବେନି, କାହିଁକିନା ସେଇ ଦୁଇଟି ତାର କେତେ ପ୍ରତିଶତ ଅଧିକ କଥା କୁହାହେଇଛି ନା, ଇଏ ଯେଉଁଟାକି 20% ୟା 40%। ତ ତେଣୁକରି ଫାର୍ଷ୍ଟ ଆଉ ସେକେଣ୍ଡର ତାର ରେସିଓ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ବୁଝିପାରିଲେ? ତ ଇଏ ଥିଲା, ଆମେ ଏଇଟା ବି ସଲ୍ଭ କରିଛୁ ଏ କ୍ୱେଶ୍ଚନକୁ। ତ ତେଣୁକରି ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏବେ ଆମେ କ'ଣ କରିବା? ତ ଏଥିରେ ବହୁତ ଇଜି। ତ ଆପଣମାନେ କେମିତି ବାହାର କରିବେ? ଦେଖନ୍ତୁ, ଆପଣମାନେ କେମିତି ବାହାର କରିବେ। ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ କି ଏହାର ଆଧାର କିଏ, ଏହାର ମୂଳ କିଏ, ଏହାର ଚେର କିଏ, ଏହାର ବେସ୍ କିଏ। ତ ଯେହେତୁ ସବୁ ଏଥିରେ ଦେଖନ୍ତୁ କ'ଣ କୁହାହେଇଛି ନା ସେ ଦୁଇଟି ନମ୍ବର 20% ଆଉ 40% more than a third number. ତ ଏଥିରେ ମୋର୍ ଦେନ୍ ଏ କାହାଠାରୁ ଅଧିକ? ଯେଉଁଟାକି ତୃତୀୟ ନମ୍ବର। ତ ତେଣୁକରି ଏଇଟା ହେଇଯିବ ବେସ୍। ବୁଝିପାରିଲେ ନା? ଏହାଠାରୁ, ତାଠାରୁ ଏମିତି ଯଦି କୁହନ୍ତା, ତାହେଲେ ସେଇଟା ହେଇଯିବ ବେସ୍। ତ ତେଣୁକରି ଇଏ ହେଇଗଲା ଆପଣଙ୍କ ପାଇଁ, ଏଇଟା ଆପଣ ନେଇଯାଆନ୍ତୁ 100। ଥାର୍ଡ଼ ନମ୍ବରଟି ହେଲା ବା ତୃତୀୟ ନମ୍ବରଟି ହେଲା 100। ୟେସ୍। ତାପରେ ନେକ୍ସଟ କ'ଣ କହିଲା ନା ପ୍ରଥମଟି 20% ଅଧିକ। ତ ତେବେ ଇଏ ଯଦି ମନେ କରନ୍ତୁ 100, ତ ତେବେ ଇଏ କେତେ ହେଇଯିବ? 20% ଅଧିକ ମାନେ 120 ହିଁ ହେବ। ୟେସ୍। ତ ୟାଠାରୁ 20% ଅଧିକ ମାନେ 20%ଟା କେତେ? 20। ୟେସ୍ ନ? ଇଏ ଅଲରେଡ଼ି 100। ତ ତେବେ 100 ଠାରୁ 20 ଅଧିକ ମାନେ ସେ ସଂଖ୍ୟାଟା କିଏ? 120 ହେଇଥିବ। ଇଏ ହେଲା 120। ତାପରେ ଠିକ୍ ସେମିତି ସେକେଣ୍ଡ ନମ୍ବରଟି 40% ଅଧିକ। ତ ତାମାନେ ଇଏ ମନେ କରନ୍ତୁ 100, ତ ତେବେ 40% କେତେ ହେବ 100ର? ସେ ହେଲା 40। ତ ତେବେ 100ରୁ 40 ଅଧିକ, ତା ମାନେ କେତେ ନା 140। ବୁଝିପାରିଲେ? ଠିକ୍ ଯଦି ଆପଣଙ୍କୁ କହିଥାନ୍ତା 50 ଅଧିକ, 50% ଅଧିକ ଗୋଟେ ସଂଖ୍ୟା, ତ ତେବେ ମୁଁ କ'ଣ କରିଥାନ୍ତି? ଏହାର ମୁଁ ବାହାର କରିଥାନ୍ତି 50%, ସେଇଟା କେତେ? 50। ତ ତେବେ ଗୋଟେ ସଂଖ୍ୟା ଯଦି 50% ଅଧିକ, ତ ତେବେ 100ରୁ 50 ଅଧିକ କେତେ? ତାହେଲେ ସେ ସଂଖ୍ୟାଟି 150 ହେଇଥାନ୍ତା। ୟେସ୍। ତ ଇଏ ହେଲା ପଏଣ୍ଟ। ଓକେ। ତାପରେ ନେକ୍ସଟ ପଏଣ୍ଟରେ ଆମକୁ କ'ଣ କହିଲା ନା the ratio of two numbers. ତ ରେସିଓ ଅଫ୍ ଟୁ ନମ୍ବର୍ସ କାହାର କାହାର? ୟାର ରେସିଓ ଆମେ ବାହାର କରିବା। ତ ସେ ହେଇଯିବ 120 ବାଇ 140। ୟାକୁ ୟାକୁ କାଟିଦେଲେ ହେଇଯିବ 6 ବାଇ 7। ତ ରାଇଟ୍ ଆନ୍ସର୍ ଏଥିରେ ହେଇଯିବ ବି। ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ସବୁ ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ ଆପଣ ୟାକୁ ସବୁଦିନ ପାଇଁ ଯେମିତି ମନେ ରଖିପାରିବେ। ଆଉ ଯେଉଁମାନେ ବି କିଛି ଜାଣିନାହାନ୍ତି, ଓକେ, ଏସବୁ ପରସେଣ୍ଟେଜ କିଛି ବି ଜାଣିନାହାନ୍ତି, ତ ତାଙ୍କ ପାଇଁ ବି ଇଜି ହେବ। ସେଥିପାଇଁ ମୁଁ ରହି ରହିକା ଗୋଟେ ଗୋଟେ କରି ବୁଝାଉଛି। ଏଥିରେ କିଛି ବି ନାହିଁ। ଓକେ। ତ ଏଥିରେ ମୁଁ ଗୋଟେ କ୍ୱେଶ୍ଚନ୍ ପୁଣି ଦେଲି ଆପଣମାନଙ୍କୁ। ସେଇ କ୍ୱେଶ୍ଚନ୍ଟି ଏଇଟା ହେଲା 87ର। ଓକେ, 87ର। ତ ଆପଣମାନେ କ'ଣ କରିବେ ଏବେ? ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ଟି ହେଲା କି ମନେ କରନ୍ତୁ ଏଥିରେ ଦେଇଥାନ୍ତା 20 ବଦଳରେ ଏଥିରେ ମନେ କରନ୍ତୁ ଦେଇଥାନ୍ତା 30%। ବୁଝିପାରିଲେ? ଆଉ ଇଏ ମନେ କରନ୍ତୁ ଦେଇଥାନ୍ତା ଆପଣମାନଙ୍କ ପାଇଁ 45%, 45%। ତ ଏବେ ମୋତେ କୁହନ୍ତୁ, the ratio of two numbers କେତେ ହେବ? ଏଇଟା ଆପଣମାନଙ୍କ ପାଇଁ 87ର କ୍ୱେଶ୍ଚନ୍। ଓକେ। ତ ଆପଣ ଯେତେବେଳେ କମେଣ୍ଟ କରିବେ, 86 ସାଇଡ଼୍ରେ ତାର ଆନ୍ସର୍ ଦେଇଦେବେ, 87 ସାଇଡ଼୍ରେ ତାର ଆନ୍ସର୍ ଦେଇଦେବେ। ଓକେ, ଏକ୍ସଟ୍ରା କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ, ଠିକ୍ ଅଛି, ପ୍ରାକ୍ଟିସ୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ କ'ଣ ପଚରାଇଛି 88ର? ଏନ୍ ଆର୍ଟିକଲ୍ is but. ଏଥିରେ କ'ଣ କୁହାହେଲା ଆମକୁ? ପୂର୍ବ କ୍ୱେଶ୍ଚନ୍ ତ ଆମେ ଦେଖିଛୁ। ୟେସ୍। ତ ଏଥିରେ ନେକ୍ସଟ କ୍ୱେଶ୍ଚନରେ କ'ଣ କୁହାହେଲା ନା ଏନ୍ ଆର୍ଟିକଲ୍ is but, ଏତିକି ଟଙ୍କାରେ ଗୋଟେ ଆର୍ଟିକଲକୁ ଆମେ କିଣିଲୁ ଆଉ ତାକୁ ବିକ୍ରି କରିଦେଲୁ କେତେ ଟଙ୍କାରେ? ଏତିକି ଟଙ୍କାରେ। Find the 20 percentage, 25 percentage of the profit. ତ ଏତିକି ଟଙ୍କାରେ କିଣିଲୁ, ଏତିକି ଟଙ୍କାରେ ବିକିଲୁ। ତ ତେବେ ଦେଖନ୍ତୁ, ଅବଭିୟସଲି ବିକ୍ରିର ଦାମ ବା ବିକ୍ରିର ମୂଲ୍ୟ ସେଇଟା କିଣାର ମୂଲ୍ୟ ଠାରୁ ଅଧିକ। ୟେସ୍ ଅର୍ ନୋ? ତେଣୁକରି ଆମର ପ୍ରଫିଟ୍ ସେଥିରେ କିଛି ହେଇଥିବ କି ନାହିଁ? ୟେସ୍। ତ ତେଣୁକରି ସେଇ ପ୍ରଫିଟ୍ ପରସେଣ୍ଟେଜ୍, ପ୍ରଫିଟ୍ ମନେ କରନ୍ତୁ ଏଥିରେ 100 ଟଙ୍କା ହେଲା ଆମର, ଫର୍ ଏକ୍ଜାମ୍ପଲ୍ 100 ଟଙ୍କା ହେଲା। ତ ତାର ଏଇ 100 ଟଙ୍କାର ବା ଏଇ ପ୍ରଫିଟ୍ର ତାର ଆମକୁ 25% ବାହାର କରିବା ପାଇଁ ପଡ଼ିବ। ଏଇ କଥା ହିଁ ଆମକୁ ପଚାରିଛି। ଓକେ। ତ ଏଇଟା ବହୁତ ଇଜି ହେବ। ତ ଆମେ ପ୍ରଥମେ ଦେଖିଦେବା କି ଆକ୍ଚୁଆଲି ତାର ପ୍ରଫିଟ୍ଟା କେତେ ହେଇଛି। ତ ତେବେ ପ୍ରଫିଟ୍ ପାଇବା କେମିତି? ଆମେ ଜାଣିଛୁ, ପ୍ରଫିଟ୍ ପାଇବା ପାଇଁ ହେଲେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ୟେସ୍। ତ ବିକ୍ରି ମୂଲ୍ୟ ଏତିକି, ମାଇନସ୍ କରିଦେବା ୟାକୁ। ତ ତେବେ ୟାଙ୍କ ଭିତରେ ଡିଫରେନ୍ସ ଦେଖିଦିଅନ୍ତୁ, କେତେ ହେବ ଡିଫରେନ୍ସ? ତ ଏଟାରୁ ମାଇନସ୍ ଏଟା କରିଦିଅନ୍ତୁ। ତ ଯାହାଫଳରେ ଇଏ ହେବ 0, ଇଏ 3, 6ରୁ 5 ଗଲେ 1, ତାପରେ ଏଥିରେ 3। ୟେସ୍। ତ ଏତିକି ଆସୁଛି 3130। ୟେସ୍। ତ ଏଇଟା ହେଇଗଲା ଆପଣଙ୍କର ପ୍ରଫିଟ୍।
ତ ଆମକୁ କ'ଣ ମାଗିଛି? ଏହାର 25% କେତେ ହେବ? ତ ଆପଣ ଜଷ୍ଟ କ'ଣ କରିବେ? 25% ମାନେ 25% ଲେଖିବେ। ୟେସ୍। ତ ତାପରେ ମୁଁ ଏବେ କ'ଣ କରିବି ନା, ମୁଁ ଏବେ ପରସେଣ୍ଟେଜକୁ ଉଠେଇବି। ତ ଆମେ ଗୋଟେ କନସେପ୍ଟ କ'ଣ ଶିଖିଥିଲୁ? ଯେତେବେଳେ ଆପଣଙ୍କର ପରସେଣ୍ଟେଜ ଉଠିଯିବ, ତ ତା ତଳେ 100 ଆସିଯିବ। ବା ଏଇଟା ମନେ କରନ୍ତୁ, ମୁଁ ଗୋଟେ ଆଲିଆ କନସେପ୍ଟ ଆପଣଙ୍କୁ ଶିଖେଇଥିଲି କି ମନେ କରନ୍ତୁ ଆଲିଆ ଏବେ ପଳେଇଯିବ, ତ ତାର ସେ ଯୌତୁକ 100 ଟଙ୍କା ଯୌତୁକ ନେଇକି ପଳେଇବ। ୟେସ୍ ନ? ତ ତେଣୁକରି ତାର ଡିଭାଇଡ଼ ହେଇଯାଉଛି 100। ତ ତେଣୁକରି ଇଏ ହେଇଗଲା ତାର କନସେପ୍ଟ। ତ ଆପଣମାନେ ଯଦି ତାହା ଜାଣିନାହାନ୍ତି, ଯାଇ ଦେଖିନିଅନ୍ତୁ। ଠିକ୍ ଅଛି। ତ ୟାକୁ ଯଦି ଆମେ କାଟିଦେବା ଏବେ, ତ ଇଏ ମନେ କରନ୍ତୁ ଆପଣଙ୍କର ଇଏ ଶୂନକୁ ଶୂନ ପଳେଇଲା। ଓକେ, ନା ଡାଇରେକ୍ଟ ଆମେ 25ରେ କାଟିଦେବା ୟାକୁ। ଓକେ, ତ 25 ଛଅ 100, ତ ଡିଭାଇଡ଼ ବାଇ 4 ହେଇଗଲା ଏଥିରେ। ତାପରେ ଆସିଲା ଏଥିରେ ଦେଖନ୍ତୁ ଆପଣଙ୍କର କେତେ ହେଇଯିବ? ଏଇଟା କାଟି ଦିଅନ୍ତୁ। ତ ଏହାର କାଟିଦେଲେ ଆନ୍ସର୍ କେତେ ହେଇଯିବ? ଇଏ ହେଇଯିବ ଏହାର ଆନ୍ସର୍। ତ ଆପଣ ଜଷ୍ଟ କାଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ଯଦି ନ କାଟି ଏଥିରେ ହେଇଯିବ 728, 28 ରହିଲା 33, 4 ଅଷ୍ଟା 32, ଆଉ ରହିଲା 10। ତ ତାପରେ ଆସିଲା 4 ଦୁଣେ 8, ତାପରେ 5, ଓକେ, 0.5। ତ ଇଏ ହେଇଯିବ ଏହାର ବିର ଏହାର ରାଇଟ୍ ଆନ୍ସର୍। ଇଏ ଗୋଟେ କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଇଁ। ତ ନେକ୍ସଟ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ? ମନେ କରନ୍ତୁ ଏଥିରେ ଆମକୁ ଦେଇଥାନ୍ତା, ଆମକୁ ଏଥିରେ ମନେ କରନ୍ତୁ ପଚାରିଥାନ୍ତା କେତେ? ଫାଇଣ୍ଡ ଦ 25% ଜାଗାରେ ଆମକୁ ମନେ କରନ୍ତୁ ପଚାରିଥାନ୍ତା 50%, ବୁଝିପାରିଲେ? 50% of the profit ଏଇଟା ଆପଣଙ୍କୁ ପଚାରିଥାନ୍ତା। ତ ଦେନ୍ କ'ଣ ହୁଅନ୍ତା? ଆପଣମାନେ ଏଇଟା ବାହାର କରିବେ। ଏଇଟା 88 ନମ୍ବର। ଓକେ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। A dealer bought a washing machine for ଏତିକି ରୁପିଜ୍। ମାନେ ସେ ଗୋଟେ ଡିଲର ଏତିକି ଟଙ୍କା ଦେଇକି ସେ ଗୋଟେ ୱାସିଂ ମେସିନ୍କୁ କିଣିଲା, ତାକୁ ପୁଣି ବିକିଲା କେତେ ଟଙ୍କା ଲାଭରେ? ଯେଉଁଟାକି 10% ଲାଭରେ ବିକିଲା। ତାପରେ ପଚାରିଛି ଏଥିରେ ତାର SP କେତେ ହେବ ବା ତାର ସେଲିଂ ପ୍ରାଇସ୍ ବା ତାର ବିକ୍ରି ମୂଲ୍ୟ କେତେ ହେବ କଥା ଆମକୁ ପଚାରିଛି। ବହୁତ ଇଜି। ତ ଏଇଟା ଦେଖନ୍ତୁ, ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ପୂର୍ବରୁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ, ତ ସେଥିପାଇଁ ମୁଁ ଏଟାକୁ ଏଡ଼୍ କରିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା? ପ୍ରଥମେ ତ ଆମେ ଜାଣିଛୁ ଭଲ ଭାବରେ କି କ୍ରୟ ମୂଲ୍ୟଟି, ଓକେ, କ୍ରୟ ମୂଲ୍ୟଟି ସବୁବେଳେ ଆମେ ତାକୁ ବେସ୍ ନେଇଥାଉ ବା ଆଧାର ନେଇଥାଉ, ଯେଉଁଟାକି 100 ପରସେଣ୍ଟେଜ। ତ ତେଣୁକରି 18200 ଏଇଟା ତାର ପ୍ରାଇସ୍ଟି। ତ ଇଏ ହେଇଯିବ ଆପଣଙ୍କ ପାଇଁ 100 ପରସେଣ୍ଟେଜ, ଏତିକି is equal to 100 percentage. ତାପରେ ଦେଖନ୍ତୁ, ଯେତେବେଳେ ସେ 10% ଲାଭରେ ବିକିବ, ତା ମାନେ କ'ଣ ନା ତାର ସେଲିଂ ପ୍ରାଇସ୍ଟି, ଓକେ, ଏଇଟା ହେଲା ଆପଣଙ୍କ ପାଇଁ CP ବା କଷ୍ଟ ପ୍ରାଇସ୍। ତେବେ ତାର ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟଟି କ'ଣ ହେବ? 10% ଲାଭ ମାନେ 10% ଅଧିକ କାହାଠାରୁ? ଆପଣଙ୍କର କ୍ରୟ ମୂଲ୍ୟଠାରୁ। ତ ସେଇଟା ହେଇଯିବ 110%। ୟେସ୍, ଏଇଟା ହେଲା ଆପଣଙ୍କର ପାଇଁ SP। Yes, ତ ଏବେ ମୋତେ କୁହନ୍ତୁ କି ଯଦି ଏହାର ଭ୍ୟାଲୁଟି 100 ପରସେଣ୍ଟେଜ ହୁଏ, ତ ତେବେ ଏଥିରେ 110 ପରସେଣ୍ଟେଜ କେତେ ହେବ? ଏଇଟା ମନେ କରନ୍ତୁ ଏକ୍ସ ନିଅନ୍ତୁ। ତ ତେବେ ଏକ୍ସର ଭ୍ୟାଲୁ ଏଥିରେ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏବେ କ'ଣ କରିବି? ଏକ୍ସକୁ ଏସ୍ ତ ମଲ୍ଟିପ୍ଲାଏ କରିବି, is equal to ଏଟାକୁ ଏସ୍ ତ ମଲ୍ଟିପ୍ଲାଏ କରିବି, କିମ୍ବା ଆପଣମାନେ କ'ଣ କରିବେ? ଏଟାକୁ ଏସ୍ ତ ମଲ୍ଟିପ୍ଲାଏ କରନ୍ତୁ, ଡିଭାଇଡେଡ଼ ବାଇ 100 କରିପାରିବେ। ଓକେ, ତ ଏଟାକୁ ସଲ୍ଭ କରିକି ଦେଖନ୍ତୁ ଆପଣମାନେ। ତ 18200 ଇଣ୍ଟୁ ଏଥିରେ 110, ଏଟାକୁ ଏସ୍ ତ ମଲ୍ଟିପ୍ଲାଏ କଲେ ଡିଭାଇଡ଼ ବାଇ ଏଥିରେ 100। ତ ଏ ଦୁଇଟା କଟିଗଲା, ଇଏ ଇଏ କଟିଗଲା। ତ ଏଟାକୁ ମଲ୍ଟିପ୍ଲାଏ କରିକି ଦେଖନ୍ତୁ ଆପଣମାନେ, 89ର ରାଇଟ୍ ଆନ୍ସର୍ ହେଇଯିବ ଏଇଟା। ଠିକ୍ ଅଛି, ମାନେ 182 ଇଣ୍ଟୁ ଏଥିରେ 1 1 110କୁ ମଲ୍ଟିପ୍ଲାଏ କରିଦେଲେ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ମଲ୍ଟିପ୍ଲାଏ କରିକି ଦେଖି ନିଅନ୍ତୁ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଠିକ୍ ଅଛି, ବୁଝିପାରିଲେ ନା? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ, ନିଜେ ଟ୍ରାଏ କରନ୍ତୁ। ଏଥିରେ ମନେ କରନ୍ତୁ ଆମକୁ ଏଥିରେ ଫର୍ ଏକ୍ଜାମ୍ପଲ୍ ଏଥିରେ ଆମକୁ କ'ଣ କହିଲା? ମନେ କରନ୍ତୁ ଏଇ ଜାଗାରେ ସିଏ ତାର ଯେଉଁ SPଟି ରହିଛି 18,200 ଟଙ୍କା, ତାର ମାନେ ଯେଉଁ CPT କଷ୍ଟ ପ୍ରାଇସ୍ଟି ହେଲା ଏଇଟା, ବା ସିଏ ଏତିକି ଟଙ୍କା ଦେଇକି କିଣିଥିଲା। ସୋ ଏଇ ଜାଗାରେ ତାର କ'ଣ କଲା? ଏ ଜାଗାରେ ଗେନ୍ ହେଇନି, ତାର ଲସ୍ ହେଇଛି। ବୁଝିପାରିଲେ? ତାର ଲସ୍ ହେଇଛି 10%। ତ ଏଇ ଜାଗାରେ ଆପଣମାନେ କୁହନ୍ତୁ କି ତାର ସେଲିଂ ପ୍ରାଇସ୍ କେତେ ହେବ? ଏଇଟା ଜଷ୍ଟ ମୁଁ ବୁଲେଇ ଦେଲି। ଏହାର କ୍ୱେଶ୍ଚନର ନମ୍ବରଟି ହେଲା 89। ଆପଣମାନେ ସଲ୍ଭ କରିବେ, କମେଣ୍ଟ ବକ୍ସରେ ତାର ସିରିଏଲ୍ ନମ୍ବରକୁ ଆଉ ତାର ଲସ୍ ପ୍ରତିଶତ ଆପଣ ତାର ଆନ୍ସର୍ଟି ମୋତେ ଜଣାଇବେ। ଓକେ, ତାପରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଗୋଟେ ଆସିଥିଲା, ତ ବା ଆମେ ଏଥିରେ ଏଡ଼୍ କରିଥିଲୁ। ଏ କ୍ୱେଶ୍ଚନ୍ ଓଡ଼ିଶା ପୋଲିସ SI ପାଇଁ ବି ଆସିଥିଲା। ଓକେ, ତ ଆଉ ଦେଖନ୍ତୁ, ଓଡ଼ିଶା ପୋଲିସ SI ଆଉ ଯେଉଁ ଆପଣଙ୍କର କନେଷ୍ଟବଳ ପ୍ରାୟତଃ ସେମ୍ ଡିପାର୍ଟମେଣ୍ଟ। ଓକେ, ତ ତେଣୁକରି ଆସିବା ଚାନ୍ସେସ୍ ରହିଛି ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଏଥିରେ ଯଦି ଆମେ ଦେଖିବା, କ୍ୱେଶ୍ଚନ୍ଟି କ'ଣ ପଚାରିଛି ଆମକୁ ନା, a train 125 meter long, ଗୋଟେ ଟ୍ରେନ୍ ଯାହାର ଲେନ୍ଥ, ମନେ କରନ୍ତୁ ଏଇଟା ଗୋଟେ ଟ୍ରେନ୍ ହେଇଗଲା। ଠିକ୍ ଅଛି, ତ ଓକେ, ମୁଁ ଏଟାକୁ କ'ଣ କରୁଛି ନା ଆପଣମାନଙ୍କ ପାଇଁ ଗୋଟେ ଟ୍ରେନ୍ ନେଇ ଆସୁଛି। ଏଇଟା ହେଲା ଟ୍ରେନ୍ଟି। କ'ଣ ହେଉଛି? ଓକେ, ଟିକେ ବ୍ୟାକ୍ କରିଦେବା, ପୁଣି ଆଉ ଥରେ ନେଇ ଆସିବା। ଓକେ, ଏଇଟା ହେଲା ଟ୍ରେନ୍, ବୁଝିପାରିଲେ? ତ ଗୋଟେ ଟ୍ରେନ୍ ଯାହାର କି ଲେନ୍ଥ କେତେ ହେଇଗଲା? 125 ମିଟର ତାର ଲେନ୍ଥ ହେଇଗଲା। ଟୋଟାଲ୍ ଲେନ୍ଥ ଏଇଠୁ ଏତିକି 125 ମିଟର।
ତ ଏତିକି long passes a man running at 5 kilometer per hour in the same direction in which the train is coming. For example, train ଏପଟେ ଯାଉଛି, ବହୁତ ସ୍ପିଡ଼ରେ ଯାଉଛି ସିଏ। ତ ଏଇ ଦେଖନ୍ତୁ, ଆଉ ଗୋଟେ କ'ଣ କହିଲା କି same direction in which the train is going, okay. ତାମାନେ ଏଥିରେ ଏଇ ପାଖାପାଖିରେ ଗୋଟେ ଲୋକଟେ ଏଠି ବସିଛି, ମାନେ ସେ ଲୋକଟି ଏଠି ଦୌଡ଼ୁଛି, ବୁଝିପାରିଲେ? ଏଇ ପାଖାପାଖି ଲୋକଟି ଦୌଡ଼ୁଛି। ତ ଏଇ ଯେଉଁ ଦୌଡ଼ୁଛି ଲୋକଟି, ତ ତାର ସ୍ପିଡ଼ କେତେ ରହିଛି? 5 କିଲୋମିଟର ପାର୍ ଆୱାର ତାର ସ୍ପିଡ଼ ରହିଲା ଏ ଲୋକଟିର ସ୍ପିଡ଼। ତ ସମସ୍ତେ ଇଏ ବି ଏପଟେ ଯାଉଛି, ଟ୍ରେନ୍ ବି ଏପଟେ ଯାଉଛି, ବୁଝିପାରିଲେ? ଟ୍ରେନ୍ର ମୁଣ୍ଡଟା ମନେ କରନ୍ତୁ ଏଇ ଜାଗାରେ ହେଲା ମୁଣ୍ଡଟା, ପଛଆଡ଼େ ହେଲା ଏ ଲାଞ୍ଜଟା। ତାପରେ ନେକ୍ସଟ କ'ଣ କହିଲା କି ଇନ୍ the same direction, ଏଇ ସରିଲା। ତାପରେ ଏ ଟ୍ରେନ୍ଟି ଯେଉଁ ଏ ଲୋକଟିକୁ, ବୁଝିପାରିଲେ, ଏ ଲୋକଟିକୁ ଯେଉଁ ପାସ୍ କରିବ ବା କ୍ରସ୍ କରିବ, ତ ସିଏ ଟାଇମ୍ କେତେ ନେବ? ଇଏ 10 ସେକେଣ୍ଡ ହିଁ ନେଉଛି ଟାଇମ୍, ବୁଝିପାରିଲେ? 10 ସେକେଣ୍ଡ ନେଲା ଟାଇମ୍। ତାପରେ the speed of the train ପଚାରିଛି। ଦେଖନ୍ତୁ, ଏଥିରେ ବଡ଼ ଜିନିଷ କ'ଣ ନା ଲୋକଟିର ତାର ସ୍ପିଡ଼ ଦିଆଯାଇଛି 5 କିଲୋମିଟର ପାର୍ ଆୱାର, ଆଉ ଏହାର ତାର ଲେନ୍ଥ ଦିଆଯାଇଛି ଆମକୁ 125 ମିଟର। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, ଏହାର ଟାଇମ୍ ଯେତେ ସମୟରେ ତାକୁ କ୍ରସ୍ କରୁଛି, ସେ ଟାଇମ୍ର ଭ୍ୟାଲୁ ଆମକୁ ଦିଆଯାଇଛି କେତେ ନା ଏଥିରେ 10 ସେକେଣ୍ଡ ଦିଆଗଲା। ତାପରେ ଆମକୁ ପଚାରୁଛି, ତ ତେବେ ଏଥିରେ ଟ୍ରେନ୍ର ସ୍ପିଡ଼ କେତେ ହେବ ପଚାରିଛି ଆମକୁ ସ୍ପିଡ଼, ଓକେ। ତ ଏଇଟା ସଲ୍ଭ କେମିତି କରିବା? ବହୁତ ଇଜି। ଦେଖନ୍ତୁ, ଆମେ କ'ଣ କରିବା ନା ପ୍ରଥମ ଜିନିଷ ଆସିଲା ଆପଣମାନଙ୍କ ପାଇଁ କି ଏଥିରେ ଯେଉଁ ଦିଆଯାଇଛି ଆମକୁ କି ଏଇ ଲୋକଟିର ତାର ଯେଉଁ ଡାଇରେକ୍ସନ୍ ବା ଲୋକଟି ଯେଉଁ ଆଡ଼େ ଦୌଡ଼ୁଛି ଆଉ ଟ୍ରେନ୍ଟି ଯେଉଁ ଆଡ଼େ ଦୌଡ଼ୁଛି, ସମସ୍ତେ ଗୋଟେ ଡାଇରେକ୍ସନ୍ରେ, ଏଇ ଡାଇରେକ୍ସନ୍ରେ ଯାଉଛନ୍ତି ବା ଏଇ ଦିଗରେ ଯାଉଛନ୍ତି, ୟେସ୍। ତ ତେଣୁକରି ଆମେ କ'ଣ କରିବା, ଏହାର ଯେତିକି ରହିଛି, ତ ଆପଣ ପ୍ରଥମେ ଭାବିକି ଦେଖନ୍ତୁ କି ଟ୍ରେନ୍ଟି କେତେବେଳେ କ୍ରସ୍ କରିବ। ଟ୍ରେନ୍ଟି ଯାଇକି ସେତିକିବେଳେ କ୍ରସ୍ କରିବ ଯେତେବେଳେ ଟ୍ରେନ୍ର ସ୍ପିଡ଼ ଅଧିକ ହେବ। କାହା ଅପେକ୍ଷା? ଲୋକ ଅପେକ୍ଷା। ଲୋକର ସ୍ପିଡ଼ ଆମକୁ ଦିଆଯାଇଛି କେତେ? 5। ତ ଟ୍ରେନ୍ର ସ୍ପିଡ଼ କେତେ ଆମକୁ ଜଣା ନାହିଁ। ତ ତେବେ ଆମେ ଗୋଟେ ଏଥିରେ ତାର କ'ଣ ବାହାର କରିବା? ତ ଏଥିରେ ଆମେ ଗୋଟେ ତାର ଓଭରଅଲ୍ ବା ଆପଣ କହିପାରିବେ ତାର ରିଲେଟିଭ୍ ସ୍ପିଡ଼ ଯାହା କୁହାଯାଏ, ଓକେ। ତ ସେଇଟା କେତେ ହେଇଯିବ? ଟ୍ରେନ୍ର ସ୍ପିଡ଼ ମୁଁ ST ଲେଖିଦେଉଛି, ମାଇନସ୍ ଲୋକର ସ୍ପିଡ଼। ଲୋକର ସ୍ପିଡ଼ କେତେ ହେଇଯିବ? ସେ ହେଲା 5 କିଲୋମିଟର ପାର୍ ଆୱାର, ବୁଝିପାରିଲେ? ଏଇଟା ହେଇଗଲା ଆପଣଙ୍କ ପାଇଁ ଆକ୍ଚୁଆଲ୍ ସ୍ପିଡ଼। ଇଏ ହେଇଗଲା actual speed, S is equal to ST minus 5, ପ୍ରଥମ ଜିନିଷ। ତାପରେ ଆମକୁ ଟାଇମ୍ ଦେଇଦେଇଛି ଏଥିରେ ଏତିକି, ୟେସ୍। ଆଉ ଆମକୁ ଲେନ୍ଥ ଏଥିରେ ଦିଆଯାଇଛି କେତେ? 125 ମିଟର। ତ ଏତିକି ହେଲା ତାର ଜିନିଷ, ପାଠଟା ହେଲା ଏତିକି, ଓକେ, ଆଉ କିଛି ନାହିଁ। ତାପରେ ଆମେ ଏହାକୁ ସଲ୍ଭ କରିଦେବା ଏବେ। ତ ଏହାକୁ ଯଦି ଆମେ ଏବେ ସଲ୍ଭ କରିବା, ତ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ ନା ସ୍ପିଡ଼ is equal to ଏଥିରେ ଡିଷ୍ଟାନ୍ସ ବା length by time, yes. Speed is equal to distance by length, sorry, distance by ଆପଣଙ୍କର ଟାଇମ୍ ବା ଲେନ୍ଥ ବାଇ ଟାଇମ୍। ତ ଏବେ ମୁଁ କ'ଣ କରିବି? ସ୍ପିଡ଼ ଜାଗାରେ ମୁଁ ଏଇ ଭ୍ୟାଲୁଟିକୁ ପୁଟ୍ କରିଦେବି, ଆପଣଙ୍କର ଏଇ ଭ୍ୟାଲୁଟି। ତ ଯେଉଁଟାକି ଏଥିରେ ଆପଣଙ୍କ ପାଇଁ ଟ୍ରେନ୍ର ସ୍ପିଡ଼ ମାଇନସ୍ 5, ୟେସ୍। ତ ତାପରେ ନେକ୍ସଟ ଆସିଲା ଏଥିରେ ଲେନ୍ଥ। ଲେନ୍ଥର ଭ୍ୟାଲୁ କେତେ ଏଥିରେ? ଲେନ୍ଥର ଭ୍ୟାଲୁ ହେଲା ଏଥିରେ 125 ମିଟର। ଦେଖନ୍ତୁ, 125 ମିଟର ଦେଇଛି। 125 ମିଟରଟାକୁ ମୁଁ କିଲୋମିଟର କନଭର୍ଟ କରିବି, କାହିଁକିନା ସବୁ କିଲୋମିଟର ରହିଛି। ତ ଆପଣ ଜାଣିଛନ୍ତି ଭଲ ଭାବରେ କି ସେଇଟା କେତେ ହେଇଯିବ ଆପଣଙ୍କ ପାଇଁ 0.125 ଏତିକି କିଲୋମିଟର, ୟେସ୍। ତାପରେ ନେକ୍ସଟ ଆସିଲା ଏଥିରେ ଆପଣଙ୍କ ପାଇଁ ଟାଇମ୍। ଟାଇମ୍ଟା ଏଥିରେ ଆମକୁ କେତେ ଦେଇଛି ନା ଏଥିରେ 10 ସେକେଣ୍ଡ। 10 ସେକେଣ୍ଡଟାକୁ ମୁଁ ଆୱାରରେ କନଭର୍ଟ କରିବି, ତ 10 ବାଇ 1 ଆପଣଙ୍କର 3600 ହେବ, ୟେସ୍। ଏଟାକୁ କାଟିଦେଲେ 1 ବାଇ କେତେ? 1 ବାଇ 360 ହେଲା, ୟେସ୍ ଅର୍ ନୋ? ତ ତେଣୁକରି ଏଥିରେ 1 ବାଇ 360 ଏମିତି ବି ମୁଁ ଲେଖିପାରିବି, କିମ୍ବା 360କୁ ମୁଁ ଏବେ ଉପରେ ଲେଖିପାରିବି, ଠିକ୍ ଅଛି। ତ ଡାଇରେକ୍ଟ ମୁଁ ଉପରକୁ ନେଇଯାଉଛି 360କୁ, ଓକେ। ତ ଇଏ ହେଇଯିବ ଆପଣଙ୍କ ପାଇଁ 360, ଓକେ। ତାପରେ ଦେଖନ୍ତୁ ଆଉ ଗୋଟେ ବଡ଼ ଜିନିଷ, ଏଥିରେ ଯଦି ଆମେ ପଏଣ୍ଟଟିକୁ ଉଠେଇଦେବା, ଏବେ ପଏଣ୍ଟଟିକୁ ଉଠେଇଦେଲେ କ'ଣ ହେଇଯିବ ନା ଦଶମିକ ପରେ ତଳେ, ଦଶମିକ ପରେ ତିନିଟା ଶୂନ ଥିଲା, ତିନିଟା ସଂଖ୍ୟା ଥିଲା, ତ ତେଣୁକରି 1 ପରେ ଏଥିରେ ତିନିଟି ଏତିକି ଆସିଗଲା, ୟେସ୍। ଏ ଟାଇପ୍ର ବି ଆପଣମାନେ ୟାକୁ ସଲ୍ଭ କରିପାରିବେ, ୟେସ୍। ତ ଏଥିରେ ଆଉ କିଛି ନାହିଁ, ଖାଲି ଏଇଟା ହିଁ ହେଲା ଜିନିଷ। ତ ୟାକୁ ସଲ୍ଭ କରନ୍ତୁ, ଏଥିରେ STର ଭ୍ୟାଲୁ ଆପଣମାନେ ପାଇପାରିବେ, ସେଇଟା ହିଁ ମାଗିଛି। ତ ଓକେ, ଚାଲନ୍ତୁ ସଲ୍ଭ କରିନିଅନ୍ତୁ। ପ୍ରଥମତଃ ୟାକୁ ଏସୁ କାଟି ଦିଅନ୍ତୁ। ତ ୟାକୁ ଯଦି ଆପଣ କାଟିବେ, 25, 250, ଇଏ ହେଇଯିବ 4 8, ଓକେ। ୟାକୁ ଡାଇରେକ୍ଟ କାଟିଦେଲେ 8 ହେଇଯିବ, ଆଉ ଇଏ 8 ଚ 32, 8 ପଞ୍ଚା 40। ତ ୟାକୁ ଏସୁ କାଟିଦେଲେ 45 ଆସିଲା। ତ ଏଥିରେ ମାଇନସ୍ 5, ଏଇପଟକୁ ଯଦି ଆସିବ 5ଟି, ଇଏ ହେଇଯିବ ପ୍ଲସ୍ 5। ତ ଇଏ ହେଇଗଲା ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍, ଯେଉଁଟାକି 50, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କ ପାଇଁ 50, ଇଏ ହେଲା ବି। ଏଇଟା ଆପଣମାନେ ଭାବିପାରିବେ ଟିକେ ଏଇଟା ଆପଣଙ୍କ ପାଇଁ କ'ଣ ହାର୍ଡ଼ କ୍ୱେଶ୍ଚିନ୍ ଥିଲା। ଯେଉଁମାନେ ଟାଇମ୍ ଡିଷ୍ଟାନ୍ସରେ ଟିକେ ୱିକ୍ ଥାନ୍ତି, ତ ତାଙ୍କ ପାଇଁ ଟିକେ ହାର୍ଡ଼, ଆଉ ଯେଉଁମାନେ ଜାଣିଛନ୍ତି ଭଲ ଭାବରେ, ତ ତାଙ୍କ ପାଇଁ ଏଇଟା ମିଡ଼ିୟମ୍ ଲେଭେଲର ରହିଲା କ୍ୱେଶ୍ଚିନ୍, ଓକେ। ତ ଏଥିରେ କିଛି ନାହିଁ, ଆପଣମାନେ ତାର ଏଇ ଯେଉଁ ଏଇ କ୍ୱେଶ୍ଚନ୍ଟିକୁ ବା ଏଇ ଫର୍ମରେ କନଭର୍ଟ କରିବା ପାଇଁ ହିଁ ଆପଣଙ୍କୁ ଏତେ ସବୁ ମୁଁ ବୁଝେଇଲି ପୂର୍ବରୁ। ଓକେ, ଆଉ କିଛି ନୁହେଁ ଏଥିରେ। ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ବଟ୍ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 90ର, ବୁଝିପାରିଲେ ନା? 90ରେ ଆପଣମାନେ ଏବେ କୁହନ୍ତୁ କି ମନେ କରନ୍ତୁ ଏଥିରେ ଯେଉଁ ଲୋକଟି ଏପଟେ ଦୌଡ଼ୁଥିଲା, ଟ୍ରେନ୍ଟି ବି ଏଠି ଦୌଡ଼ୁଥିଲା, ବଟ୍ ଏବେ କ'ଣ ହେବ ନା ଲୋକଟି ତାର ଅପୋଜିଟ୍ ଡାଇରେକ୍ସନରେ ଯିବ ଏବେ। ଓକେ, ତ ସେମ୍ ଡାଇରେକ୍ସନ୍ ଏଥିରେ ଆଉ ହେବନି, ଏଠି ହେବ ଏବେ ଅପୋଜିଟ୍ ଡାଇରେକ୍ସନରେ। ଫର୍ ଏକ୍ଜାମ୍ପଲ୍ ଲୋକଟି ଦୌଡ଼ିଲା, ତ ତେବେ ଏବେ କୁହନ୍ତୁ ଟ୍ରେନ୍ର ସ୍ପିଡ଼ କେତେ ହେବ? ଟ୍ରେନ୍ର ସ୍ପିଡ଼ କେତେ ହେବ? କ୍ୱେଶ୍ଚନ୍କୁ ମୁଁ ଟିକେ ବୁଲେଇ ଦେଲି, ଆପଣମାନେ ଏହାର ଆନ୍ସର୍ ଜଣାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟି ଇଏ ବି ଟ୍ରାଫିକ୍ SI ପାଇଁ ଆସିଥିଲା, ତ ଏଇଟା ବି ଆମେ ଆପଣଙ୍କ ପାଇଁ ଏଡ଼୍ କରିଥିଲୁ ସେଥିରେ। ଏଥିରେ କ'ଣ ପଚରାଇଛି ଦେଖନ୍ତୁ, ପାଇପ୍ ଏ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଆପଣ ଭାବୁଥିବେ କି ଏସ୍ଆଇରେ ଆସିଥିଲା ମାନେ ତ ଆମକୁ କନେଷ୍ଟବଳ ଆସିବନି, କିନ୍ତୁ ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟି। ଓକେ, ଦେଖନ୍ତୁ ଏଥିରେ କ'ଣ ପଚରାଇଛି। ଦେଖନ୍ତୁ, ଗୋଟେ ପାଇପ୍ ରହିଥିଲା। Okay, pipe A can fill a tank in ଏତିକି ମିନିଟ୍ସ। ତ ଏ ଫିଲ୍ କରିପାରିବ 132 ମିନିଟ୍ରେ, ଆଉ ବି ଫିଲ୍ କରିପାରିବ ଯେଉଁଟାକି 264 ମିନିଟ୍ରେ। ଯଦି ସେମାନଙ୍କୁ ଖୋଲି ଦିଆଯାଏ ସାଙ୍ଗରେ, ଓକେ, ତ then how many minutes will take it to fill the empty tank? ତ ତେବେ ଦୁଇଟାକ ଏକା ସାଙ୍ଗରେ ଚାଲିଲେ କ'ଣ ହେବ ଏକଥା ପଚାରିଛି, ବା କେତେ ସମୟ ଲାଗିବ ତାଙ୍କୁ। ତ ଆମେ ଜାଣିଛୁ ଗୋଟେ ଫର୍ମୁଲା। ଓକେ, ତ ସେ ଫର୍ମୁଲାଟି କ'ଣ ଥିଲା? ଯେଉଁଟାକି x y divided by x plus y। ଏଟା ଯଦି ଆପଣ କରିବେ, ଦେଖନ୍ତୁ ଏଟାକୁ ଆଉ ୟାକୁ, ଇଏ ମନେ କରନ୍ତୁ ଆପଣଙ୍କର ଏକ୍ସ, ଇଏ ହେଲା ମନେ କରନ୍ତୁ ୱାଇ, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, ତେଣୁକରି ବହୁତ ଟାଇମ୍ ଲାଗିବ ଆପଣମାନଙ୍କୁ। ଓକେ, ରାତି ପାଇଯିବ। ଓକେ, ତେଣୁକରି ଏଇଟା ଆପଣ ଯେତେବେଳେ ଏଇସବୁ ସଂଖ୍ୟା ଗୁଡ଼ିକ ଛୋଟ ଥିବ ତ ଏଟାକୁ ଆପଣ ୟୁଜ୍ କରିବେ, ବଟ୍ ଯେତେବେଳେ ବଡ଼ ବଡ଼ ଅଛି ଆପଣମାନେ ଏଟା ୟୁଜ୍ କରନ୍ତୁନି, ବୁଝିପାରିଲେ ନା? ତ ତେଣୁକରି ନେକ୍ସଟ ଆମେ ଦେଖିବା ତାହେଲେ କେଉଁ, ଯେଉଁଟାକି ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁ ଜଲ୍ଦି ହିଁ ହେବ। ତ ଏର କେତେ? ଏର ମନେ କରନ୍ତୁ 132 ତାକୁ ଲାଗୁଛି, ବି କେତେ ଲାଗୁଛି ଏଥିରେ? 264। ତାପରେ ଦେଖନ୍ତୁ, ଆପଣ ଯେଉଁ ଟ୍ରାଡ଼ିସନାଲ୍ ଲଗେଇବେ ତ ଏଇଟା ଜାଣିବେ କେମିତି? ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ଦେଖୁଥିବେ ଆପଣମାନେ, ଏ ସଂଖ୍ୟାଟି ଏହାର ଗୋଟେ ଗୁଣନୀୟକ, ଇଏ ସର୍ ନ? 132ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା ତ ଇଏ 264 ହିଁ ଆସିଯିବ। ଏଇଟା ତାଙ୍କ ଭିତରେ ଲିଙ୍କ ଥିବ, ଲିଙ୍କ ନ ଦେଇକି ସେମାନେ ଏହାକୁ କ୍ୱେଶ୍ଚନକୁ ଏଡ଼୍ ମାନେ କ୍ୱେଶ୍ଚନକୁ କେବେ ଏକ୍ଜାମରେ ପକେଇବେନି, ବୁଝିପାରିଲେ ନା? ମନେ କରନ୍ତୁ ଏଇଟା ଆପଣଙ୍କୁ ଦିଆ ହୁଅନ୍ତା 447, ଓକେ, ହଁ, 447 ମନେ କରନ୍ତୁ ଏଟା ଥାନ୍ତା 447, ବିଟା ମନେ କରନ୍ତୁ 1000 ଥାନ୍ତା। ତ ଏ ଟାଇପ୍ରେ ସେମାନେ ଦେବେନି କି ତାଙ୍କ ଭିତରେ କିଛି ଲିଙ୍କ ନଥିବ, ଏ ଟାଇପ୍ର କ୍ୱେଶ୍ଚନ୍ ଦେବେନି। ସେମାନେ ଜାଣିଛନ୍ତି ଏ ଟାଇପ୍ରେ ହେଲେ ପିଲାଙ୍କୁ ବହୁତ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ସେଇଟା କେବେ ବି ସେମାନେ ଦେବେନି। ତ ତେଣୁକରି କ'ଣ ହେବ ନା ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦିଆଯିବ, ତାଙ୍କ ଭିତରେ ଲିଙ୍କ ଥିବ, ଜଣେ ଆଉ ଜଣଙ୍କର ଗୁଣନୀୟକ ଥିବ। ଓକେ, ତ ତେଣୁକରି ଆମେ ଯେହେତୁ ଜାଣିଛୁ 132ଟା 264 ଭିତରେ ଆସିଯାଉଛି, ତ ତେଣୁକରି ଆମେ ଡାଇରେକ୍ଟ କ'ଣ ପୁଟ୍ କରିପାରିବା? ଡାଇରେକ୍ଟ ତାଙ୍କର ଲସାଗୁ ହେଇଯିବ 264। ୟେସ୍। ତ ତାପରେ ନେକ୍ସଟ କ'ଣ ଆସିଲା ଦେଖନ୍ତୁ, ୟାକୁ ଆମେ ୟା ସହିତ ଡିଭାଇଡ଼ ଯଦି କରିବା ତ ଇଏ ହେଇଯିବ 2, ୟେସ୍ ନ? ଆଉ ୟାକୁ ଯଦି ୟା ସହିତ ଡିଭାଇଡ଼ କରିବା ତ ଇଏ ହେଇଯିବ 1। ତ ତେବେ ଏ ପ୍ଲସ୍ ବି ଯଦି ସାଙ୍ଗରେ କାମ କରିବେ, ତାଙ୍କର ଏଫିସିଏନ୍ସି 2 1 3 ହେଇଯାଉଛି, ତ ସେଇଟାକୁ ଆମେ ଡିଭାଇଡ଼ କରିଦେବା ୟା ସହିତ। ତ ଇଏ ହେଇଗଲେ 3 ଅଷ୍ଟା 24। ଓକେ, 3 ଅଷ୍ଟା 24, ଆଉ ଗୋଟେ ଆସିଲା 8, ତ 84 ହେଇଯିବ ଏହାର ରାଇଟ୍ ଆନ୍ସର୍ ଏ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍। ଓକେ, ତ ଏଥିରେ ଆଉ କିଛି ବି ଦେବାର ନାହିଁ, ତ ଆପଣ ୟାକୁ ସଲ୍ଭ କରିପାରିବେ, ମୁଁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଉନି ତା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆମକୁ କ'ଣ ପଚାରିଛି? The initial population of a town was ଏତିକି। ଗୋଟେ ଟାଉନ୍ରେ ଇନିସିଆଲ୍ ପପୁଲେସନ୍ ବା ଷ୍ଟାର୍ଟିଂରୁ ପପୁଲେସନ୍ ତାଙ୍କର ଥିଲେ 17,000। ତ ଏ ପ୍ରଥମ ବର୍ଷ 10% ବୃଦ୍ଧି ହେଲା, ସେକେଣ୍ଡ ବର୍ଷ 15% ବୃଦ୍ଧି ହେଲା। ଓକେ, ତାପରେ ଏଥିରେ ପଚାରିଛି ମାନେ ସେକେଣ୍ଡ ବର୍ଷ ପରେ ଟୋଟାଲ୍ ପପୁଲେସନ୍ କେତେ ହେବ, ଏକଥା ଆମକୁ ପଚାରିଛି। ତ ଏଇଟା ସଲ୍ଭ କେମିତି କରିବେ? ତ ଦେଖନ୍ତୁ, ୟାର ଦୁଇ ତିନିଟା ପ୍ରୋସେସ୍ ରହିଛି, ବଟ୍ ସର୍ଟ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଦେଉଛି, ଡାଇରେକ୍ଟ ଆପଣ କେମିତି ସଲ୍ଭ କରିବେ। ତ ପ୍ରଥମେ ଏଥିରେ ହେଲା ଦେଖନ୍ତୁ, ଆମକୁ ଷ୍ଟାର୍ଟିଂରୁ କେତେ ଦିଆହେଇଛି? 17,000 ଦିଆହେଇଛି, ୟେସ୍ ଅର୍ ନୋ? ଷ୍ଟାର୍ଟିଂରୁ ଆମକୁ 17,000 ଦିଆହେଇଛି। ତାପରେ ନେକ୍ସଟ, ତାପରେ ପ୍ରଥମ ବର୍ଷ କେତେ ପ୍ରତିଶତ ବୃଦ୍ଧି ହେଲା? ଇଏ ହେଲା 110% ବୃଦ୍ଧି ହେଲା। ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ କ'ଣ ହେଲା ନା, ଏଇଟା ମନେ କରନ୍ତୁ ଆପଣଙ୍କର ଏଇଟା ହେଲା 100%, ବୁଝିପାରିଲେ ନା? ତ ତେଣୁକରି ଯେତେବେଳେ 10% ବୃଦ୍ଧି ହେବ, ତ ତେବେ ସେଇଟାକୁ ଆମେ ଡାଇରେକ୍ଟ କ'ଣ ଲେଖିବା ନା ଏଥିରେ +1 +10 କରିଦେଇ କେତେ ଯାଉଛି? 110। ଯଦି ଆପଣ ତାକୁ କ'ଣ କରିବେ ନା ମିଶାଇବେ, ତ ତେବେ ସେଇଟା 110 ଆସୁଛି, ୟେସ୍ ନ? ତ 110%କୁ ଆପଣ ଏମିତି ଲେଖିଦିଅନ୍ତୁ। ଓକେ, ଏହାକୁ ଏମିତି ଲେଖିଦିଅନ୍ତୁ। ତାପରେ ନେକ୍ସଟ ଆସିଲା ଏଥିରେ 15%।
ସେକେଣ୍ଡ ବର୍ଷରେ ବୃଦ୍ଧି ହେଉଛି। ତ ତେଣୁକରି ଆପଣ ଏଇଟା ଏବେ କ'ଣ କରିବେ? ଏଇଟାକୁ ଆପଣ 100% ନିଅନ୍ତୁ ଏବେ। ତ 100%ରେ ଯଦି 15% ବୃଦ୍ଧି ହେବ, ତ ତେବେ କେତେ ହେବ ସେଇଟା ନା 115। ତ 115 ଡିଭାଇଡ଼େଡ଼ ବାଇ ଏଥିରେ 100 କରନ୍ତୁ। ୟେସ୍। ତ ତାପରେ ନେକ୍ସଟ ଏବେ କ'ଣ କରନ୍ତୁ? କାଟି ଦିଅନ୍ତୁ। ଏଥିରେ ଦୁଇଟା ଶୂନ, ଏଥିରେ ଦୁଇଟା ଶୂନ, ଚାରିଟା ଶୂନ। ତ ଏଇ ଉପରେ ଚାରିଟା ଶୂନ, ଏଠି ଗୋଟେ କଟିଗଲା। ଉପରେ ଏଠି ତିନିଟା ଶୂନ, ଏଠି ଗୋଟେ, ଚାରିଟା ହେଇଗଲା। ଇଏ କଟିଗଲା। ଏବେ 17, 11 ଆଉ 115, 17 ତାପରେ 11 ଆଉ 115କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଏହାର ଆନ୍ସର୍ କେତେ ଆସିଯିବ? ଏହାର ଆନ୍ସର୍ ଆପଣମାନେ ପାଇପାରିବେ, ଯେଉଁଟାକି ଏ ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି। ତ ଏତିକି ହେଇଯିବ ଏହାର ଆନ୍ସର୍। ଆପଣ ଜଷ୍ଟ ମଲ୍ଟିପ୍ଲାଏ କରିକି ଦେଖନ୍ତୁ, ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ହେଲା ସର୍ଟକଟ୍ରେ ଆପଣ ଏହାକୁ ସଲ୍ଭ କରିପାରିବେ। ଓକେ, ଚାଲନ୍ତୁ, ଏଥିରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଦେଉଛି ଏବେ, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ମନେ କରନ୍ତୁ ଏଥିରେ କ'ଣ କହିଥାନ୍ତା ସିଏ ଏଥିରେ ଇଏ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଇଏ 10 ପରସେଣ୍ଟେଜ୍ ନୁହେଁ, ଏଥିରେ ମନେ କରନ୍ତୁ ଇଏ ହେଇଗଲା ଆପଣମାନଙ୍କ ପାଇଁ 20% ଏଥିରେ ଇନକ୍ରିଜ୍ ହେଇଥାନ୍ତା। ଓକେ, ତାପରେ ନେକ୍ସଟ ଷ୍ଟେଜ୍ରେ ଏଥିରେ ଆପଣଙ୍କ ପାଇଁ କ'ଣ ହେଇଥାନ୍ତା ନା ଏଇ ଷ୍ଟେଜ୍ରେ ଆପଣଙ୍କ ପାଇଁ 10%, ଏଥିରେ 10% ଇଏ ଡିକ୍ରିଜ୍ ହେଇଥାନ୍ତା। ଓକେ, ପ୍ରଥମେ ଏଥିରେ 20% ଇନକ୍ରିଜ୍ ହେବ, ତାପରେ ନେକ୍ସଟ ବର୍ଷ ବେଳକୁ 10% ଡିକ୍ରିଜ୍ ହେବ। ତ ଏଇ ଷ୍ଟେଜ୍ରେ ମୋତେ କୁହନ୍ତୁ, ତାଙ୍କର ଯେଉଁ ଫାଇନାଲ୍, ଓକେ, ବା ସେକେଣ୍ଡ ଦ୍ୱିତୀୟ ବର୍ଷ ପରେ ତ କେତେ ତାଙ୍କର ପପୁଲେସନ୍ ରହିବେ? ଏଇଟା ଆପଣମାନେ ନିହାତି କମେଣ୍ଟ କରିକି ମୋତେ ଜଣାନ୍ତୁ। ଇଏ ହେଲା 92 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ। ଏଥିରେ ରହିଛି A and B invest in a business in the ratio of 4:1. If 15 percentage of the total profit goes to charity and A ର ସେୟାର ହେଲା ଏଥିରେ ଏତିକି ଟଙ୍କା, find the total profit, ଏକଥା ପଚାରିଛି। ତାମାନେ ଏଥିରେ କ'ଣ ହେଇଗଲା ନା ଏ ଆଉ ବି ମନେ କରନ୍ତୁ ସେ ଦୁଇ ଜଣ ସାଙ୍ଗ ଆଉ ସେ ଚାହିଁଲେ କି ଗୋଟେ ବିଜନେସ୍ କରିବେ। ଫର୍ ଏକ୍ଜାମ୍ପଲ୍, ସେ ବ୍ରଏଲର ବେପାର କରିବେ ବୋଲି ସେ ଭାବିଲେ। ତ ସେ ମଧ୍ୟରୁ ଦେଖନ୍ତୁ, ତାଙ୍କର ଯେଉଁ ପଇସା ଏ କିଛି ଦେଲା, ବି କିଛି ଦେଲା, ଓକେ, ତ ଇନଭେଷ୍ଟ ଯେଉଁ କଲେ, ତ ସେଥିରୁ ତାଙ୍କର ଯେଉଁ ପଇସାର ରେସିଓ ଯଦି ଆମେ ବାହାର କରିବା, ଆଉ ଏ ର ରେସିଓ ହେଲା 4 ଆଉ ବିର ହେଇଗଲା ଏଥିରେ 1। ତାପରେ ଯେତେ ତାଙ୍କର ପ୍ରଫିଟ୍ ହେଲା ବର୍ଷ ଶେଷରେ, ତ ସେଟା କେତେ, ତାର 15%କୁ ସେମାନେ କ'ଣ କଲେ? ଦାନ କରିଦେଲେ। କହିଲେ ଢେର ପଇସା ହେଇଗଲା, ତ 15%କୁ ଆମେ ଏବେ ଦାନ କରିଦେବା। ତାପରେ ନେକ୍ସଟ ଆସିଲା କି ଆଉ ଯେଉଁ ରହିଲା ଆପଣଙ୍କ ପାଇଁ କେତେ? ତାହେଲେ 85% ରହିଲା। ତ ସେଇ 85%ରୁ, ଓକେ, 85%ରୁ ଏ କେତେ ନେଲା ଦେଖନ୍ତୁ, 1836 ଟଙ୍କା ନେଇଗଲା। ଏ ନେଇଗଲା ଏଥିରେ 1836 ଟଙ୍କା। ତ ତେବେ ଏଥିରେ ବି କଥା ଆମକୁ କିଛି କୁହାଯାଇନି, ବଟ୍ ଆମକୁ ଏଥିରେ ପଚାରିଛି ଫାଇଣ୍ଡ the total profit. ତ ତେବେ ଏଥିରେ ଟୋଟାଲ୍ ପ୍ରଫିଟ୍ ମାନେ କେତେ? 100%। ବୁଝିପାରିଲେ ନା? ଏଥିରେ ଇଏ 85%, ଇଏ 15%। ତ 100%ଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଏବେ ଆମେ କ'ଣ ଜାଣିଛୁ ଦେଖନ୍ତୁ, ତାର ଯେଉଁ କ୍ୟାପିଟାଲ ଯେଉଁ ରହିଛି ବା ତାର ଯେଉଁ ଇନଭେଷ୍ଟ ରହିଛି ଏ ଆଉ ବିର, ତ ସେଇଟା କେତେ ରହିଛି? ସେଇଟା ରହିଛି 4:1, yes or no? 4:1 ବା 4/1 ମୁଁ ଡାଇରେକ୍ଟ ଲେଖିପାରିବି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ରହିଲା ଦେଖନ୍ତୁ, ତ ତାଙ୍କର କ୍ୟାପିଟାଲ ଆଉ ତାଙ୍କର ସମୟ ଅନୁଯାୟୀ ତାଙ୍କର ରେସିଓକୁ ଆମକୁ ଦିଆହେଇଛି। ତ ସେଇଟାକୁ ଆମେ ଡାଇରେକ୍ଟ କେମିତି ଲେଖିପାରିବା? ତ ସେଇଟାକୁ ଆମେ ଡାଇରେକ୍ଟଲି ଏମିତି ବି ଲେଖିପାରିବା, ଯେଉଁଟାକି ଏର କେତେ ଦେଇ, ଏ କେତେ ପ୍ରଫିଟ୍ ପାଇଲା? ତ 1836 ପାଇଲା। ଆଉ ଏଥିରେ ଆମକୁ ବିଟା ଜଣା ନାହିଁ। ମନେ କରନ୍ତୁ ବିଟା ପ୍ରଫିଟ୍ ହେଲା ପି, ଓକେ, ବିର ପ୍ରଫିଟ୍ ହେଲା ପି। ତ ସେଇଟା ଆମେ ଏବେ ପାଇବା କେମିତି? ମୁଁ ପିକୁ ଏପଟେ ନେଇଯାଉଛି ଆଉ ଏଥିରେ ଫୋର୍କୁ ତଳେ ଆଣିକି ମୁଁ ଏବେ ମଲ୍ଟିପ୍ଲାଏ କରିପାରିବି, ୟେସ୍ ନ? ତ ଡାଇରେକ୍ଟ ସେଥିପାଇଁ ମୁଁ ପିକୁ ଉପରକୁ ନେଇଗଲି ଆଉ ଏଥିରେ ଆସିଲା ଫୋର୍ ତଳକୁ ଆସିଲା। ତ ଡାଇରେକ୍ଟ ମୁଁ ଏବେକୁ ୟେସ୍ ମାନେ ଡିଭାଇଡ଼ କରିଦେବି। ତ ଇଏ ହେଲା 4 16 ଆଉ ହେଲା 23। ତ ଆପଣଙ୍କ ପାଇଁ 4 ପଞ୍ଚା 20। ଆଉ ନେକ୍ସଟ ରହିଲା ଏପଟେ ଯଦି ଯିବ, ଇଏ ହେଇଯିବ ଆପଣଙ୍କ ପାଇଁ କେତେ? 16, 4 16। ତ ଆପଣଙ୍କ ପାଇଁ ଠିକ୍ ଅଛି। ତ 4 4 16, 23, 4 ପଞ୍ଚା 20, 36, 4 9 36, ସରି। ତ ଇଏ ଆସିଗଲା ଆପଣଙ୍କ ପାଇଁ କେତେ? ଯେଉଁଟାକି 459। ଓକେ, ତ ତେବେ ଏଥିରେ ଆମେ ଜାଣିଗଲୁ ଏ ପାଇଲା ଏଥିରେ 1836 ଆଉ ଏଥିରେ ବି କେତେ ପାଇବ? 400 ଏଥିରେ 59 ଟଙ୍କା ଏଥିରେ ଆପଣଙ୍କ ପାଇଁ ବି ପାଇଲା। ଠିକ୍ ଅଛି, ବିର ହେଇଗଲା 459 ଟଙ୍କା। ତାପରେ ଦେଖାଯାଏ ଯଦି ଏଥିରେ ଆମେ ଟୋଟାଲ୍ କେତେ ପଇସା ତାହେଲେ ପାଇଲୁ ଏଥିରେ? ଟୋଟାଲ୍ ଆମର ପ୍ରଫିଟ୍ ବା ଟୋଟାଲ୍ ଆମର ଯେଉଁ ଏ ଆଉ ବିକୁ ଯଦି ଆମେ ମିଶାଇ ଦେବା, 1836 ଆଉ ହେଲା ଇଏ ଆପଣଙ୍କ ପାଇଁ 459। ତ ଇଏ ହେଇଯିବ 15, ଇଏ 9, 8 4 12, 12 2 2। ତ ଏଥିରେ ଆପଣଙ୍କ ପାଇଁ କେତେ ଆସିଲା? 2295। ଏତିକି ହେଇଗଲା ଆପଣଙ୍କର ଟୋଟାଲ୍ ତାଙ୍କ ଭିତରେ ଯେଉଁ ଭାଗ ବଣ୍ଟାଟା ହେଇଛି, ୟେସ୍ ଅର୍ ନୋ? ଇଏ ହେଲା ଏତିକି, ଇଏ ହେଇଗଲା ଆପଣଙ୍କ ପାଇଁ 459। ତ ତେବେ ଏଇଟା ହେଇଗଲା ଆପଣଙ୍କ ପାଇଁ କେତେ ନା ଏଇଟା ହେଇଗଲା ଆପଣଙ୍କ ପାଇଁ 85%। ଯଦି ଏହାର ଭ୍ୟାଲୁଟି ହେଇଗଲା ଏଥିରେ 85%, ତ ତେବେ ଆମକୁ କ'ଣ ଦରକାର? ଟୋଟାଲ୍ ପ୍ରଫିଟ୍ ଦରକାର। ଟୋଟାଲ୍ ପ୍ରଫିଟ୍ଟା କେତେ ମୁଁ କହିଲି ଆପଣଙ୍କୁ, ଯେଉଁଠି ଟୋଟାଲ୍ ପ୍ରଫିଟ୍ଟା ହେଲା ଏଥିରେ 100%। ତ 100%ର ଭ୍ୟାଲୁ ବାହାର କରିଦିଅନ୍ତୁ ଏଥିରେ। ତ 100%ର ଭ୍ୟାଲୁ କେମିତି ବାହାରିବ? ଏଟାକୁ ଜଷ୍ଟ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ଡିଭାଇଡ଼ ବାଇ 85। ମୁଁ ତେଣୁକରି ୟାକୁ ଏ ସହିତ ଇଏ କଲି, ଡିଭାଇଡ଼ ବାଇ 85 କରିଦେଉଛି। ତ ତେବେ ୟାର ଆନ୍ସର୍ ବାହାର କରନ୍ତୁ। ତ କ'ଣ ଆସିଯିବ ଇଏ ଦେଖନ୍ତୁ, ଆପଣ ଯଦି ୟାକୁ ଏ ସହିତ କାଟିଦେବେ ତ 25 ନା 5ରେ କାଟିଦେଲେ ଇଏ ହେଇଗଲା ଆପଣଙ୍କ ପାଇଁ 20, ଆଉ ୟାକୁ 5ରେ କାଟିଦେଲେ ହେଇଗଲା 17, 17 କେ 17, ଆଉ ରହିଲା ଆପଣଙ୍କ ପାଇଁ ଯେଉଁଟାକି କେତେ? 59। ତ 17 ତିରି 51, ଇଏ ସର୍ ନ 17 ତିରି 51, ଆଉ ରହିଲା 85, 17 ପଞ୍ଚା 85। ୟାକୁ ସହିତ କାଟିଦେଲା ପରେ 20, 20କୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଇଏ ହେଇଯିବ ଆପଣଙ୍କ ପାଇଁ କେତେ ହେଇଯିବ? 135। ତ ଇଏ ହେଲା 0 0 2 ପଞ୍ଚା 10, 0 2 3 6 1 7, ଇଏ ହେଲା 2। ତ ଇଏ ହେଇଯିବ ରାଇଟ୍ ଆନ୍ସର୍ 270। ତ ଇଏ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ମୋତେ ଏବେ କମେଣ୍ଟ କରିକି କୁହନ୍ତୁ କି ଯଦି ଟୋଟାଲ୍ ତାଙ୍କର ପ୍ରଫିଟ୍, ଟୋଟାଲ୍ ପ୍ରଫିଟ୍ କେତେ ହେଉଛି ନା 2700 ଟଙ୍କା। ଏବେ ମୋତେ କୁହନ୍ତୁ, ସେ ଯେଉଁ ଚ୍ୟାରିଟିକୁ ଦେଲେ 15 ପରସେଣ୍ଟେଜ୍, ତ ସେଇଟା ଆକ୍ଚୁଆଲି 15 ପରସେଣ୍ଟେଜଟା କେତେ ଟଙ୍କା ହେଉଛି? 93ର କ୍ୱେଶ୍ଚନ୍ ଆପଣମାନେ ପଚାର ଆପଣଙ୍କ ପାଇଁ ରହିଲା। ତ ଏମିତି ବି ନେକ୍ସଟ ଟାଇମ୍ ଆପଣଙ୍କୁ ପଚାରି ଦେଇପାରେ। ତ ଏଇସବୁ ଦେଇ ସାରିଲା ପରେ କି ଚ୍ୟାରିଟିକୁ କେତେ ଟଙ୍କା ସିଏ ଦେଉଛନ୍ତି। ଠିକ୍ ଅଛି, ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ କ'ଣ ପଚରାଇଛି। ଇଏ ବି ଗୋଟେ କ୍ୱେଶ୍ଚନ୍ ପାର୍ଟନରସିପ୍ରୁ ରହିଥିଲା ଆପଣଙ୍କ ପାଇଁ। ଓକେ, ତ ଦେଖନ୍ତୁ ଏଥିରେ କ'ଣ ପଚରାଇଛି ଆମକୁ ନା ଏ ଆଉ ବି ସେମାନେ କିଛି ପଇସା ଇନଭେଷ୍ଟ କଲେ। ତ ଏର ମନେ କରନ୍ତୁ ଏତିକି ରହିଲା, ବି ରହିଲା ଏତିକି। ଓକେ, ତ ବର୍ଷ ଶେଷରେ ସେମାନେ ଟୋଟାଲ୍ କେତେ ପଇସା ପାଇଲେ ବା କେତେ ପ୍ରଫିଟ୍ ଦୁଇ ଜଣଙ୍କର ମିଶିକି ରହିଲା, ଯେଉଁଟାକି 14,000 ଟଙ୍କା ରହିଲା। ତ ତେବେ ଏଥିରେ ଆମେ କ'ଣ ପଚାରିଛି? ତ ଏର ପ୍ରଫିଟ୍ ଆଉ ବିର ପ୍ରଫିଟ୍ ଅଲଗା ଅଲଗା ମୋତେ କୁହ ଏବେ, ଏ କଥା ପଚାରିଛି। ତ ସଲ୍ଭ କେମିତି କରିବା? ପ୍ରଥମେ ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଦେଖନ୍ତୁ ଯେଉଁ ଆପଣଙ୍କର ଏର ଇନଭେଷ୍ଟ କେତେ ରହିଛି। ଏର ଇନଭେଷ୍ଟ ଆପଣଙ୍କ ପାଇଁ ଯେଉଁ ରହିଛି ସେଇଟା କେତେ? 1500 ନା ସରି 15,000। ତ 15,000 ଯେଉଁ ରହିଛି, ବୁଝିପାରିଲେ ନା, ତାଙ୍କର ରେସିଓଟା ଆପଣମାନେ ବାହାର କରନ୍ତୁ, ଏ ବାଇ ବିର ରେସିଓ। ତ ଇଏର କେତେ ରହିଛି? 15,000 ରହିଛି, ତେଣୁକରି 15,000 ମୁଁ ଲେଖିଦେଲି। ଆଉ ଇଏ କେତେ ବର୍ଷ ପର୍ଯ୍ୟନ୍ତ, କେତେ ମାସ ପର୍ଯ୍ୟନ୍ତ? ଟୋଟାଲ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଛି। ତ ତେଣୁକରି 12 ମାସ ପାଇଁ 12 ଲେଖିଦେଲି। ତାପରେ ଠିକ୍ ସେମିତି ବିର ହେଲା 20,000, ସିଏ ବି ରହିଛି 12 ମାସ ପର୍ଯ୍ୟନ୍ତ। ୟେସ୍, ଟୋଟାଲ୍ ଦୁଇ ଜଣ ଯାକ ବର୍ଷେ ବର୍ଷେ। ତ ତେଣୁକରି 12 12 କଟିଗଲା, ଏଥିରେ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା। ୟାକୁ ଯଦି 5ରେ 3 ହେଇଯିବ, ୟାକୁ 5ରେ କାଟିଦେଲେ 4 ହେଇଗଲା। ଇଏ ଶୂନ 3 ବାଇ 4 ହେଇଗଲା ୟାର ରେସିଓଟି। ତ ଏବେ ଆମେ କ'ଣ କରିବା ନା ଆକ୍ଚୁଆଲି ମନେ କରନ୍ତୁ ଏଥିରେ ଏ ବାଇ ବିର ତାର ରେସିଓ ହେଲା ଏଥିରେ 3 ବାଇ 4। ତ ତେବେ ତାଙ୍କର ପ୍ରଫିଟ୍ କେତେ ଦିଆହେଲା? ତାଙ୍କ ଟୋଟାଲ୍ ପ୍ରଫିଟ୍ ହେଲା 14,000 ଟଙ୍କା। ଆଉ ଏ ଆଉ ବିର ଯଦି ଆମେ ବାହାର କରିବା ପାଇଁ କ'ଣ କେମିତି ପାଇବା? ଫର୍ ଏକ୍ଜାମ୍ପଲ୍ ମୁଁ ଏର ଚାହୁଁଛି ପ୍ରଫିଟ୍, ତ ଏଟାକୁ ମୁଁ ଉପରେ ରଖିଲି। ତାପରେ ଏ ଆଉ ବିକୁ ମୁଁ ମିଶାଇ ଦେବି, 3 ଆଉ 4 କେତେ ହେଇଯିବ ନା ଇଏ ହେଲା 7। ୟେସ୍, ତ ସେଇଟା ମୁଁ ତଳେ ଲେଖିଲି। ଇଣ୍ଟୁ ମୁଁ କ'ଣ କରିବି ଏବେ? ପ୍ରଫିଟ୍କୁ ଲେଖିଦେଉଛି 14,000, 7ରେ ଆସି କାଟିଦେଲେ 20,000 ହେଇଗଲା। ୟେସ୍, 20,000 କହିଲି, 2,000 ହେଲା। ଓକେ, ତ 3 ଦୁଣେ 6। ତ ତେବେ ଏର ହେଇଗଲା ଏଥିରେ 6,000। ତ ଏର ଏଥିରେ 6,000 ରହିଛି, ଏଥିରେ ଦେଖିପାରୁଥିବେ ଆପଣମାନେ ଏର 6,000। ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ୟେସ୍, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତାପରେ ନେକ୍ସଟ ଆଉ ଯଦି ଆମେ ବି ବାହାର କରିବା, ତ ବିର କେତେ ଦିଆହେଇଛି? ତଳେ 4 ରହିଛି, ତ ତେଣୁକରି 4ଟାକୁ ଉପରେ ରଖନ୍ତୁ। ଆଉ ଏ ଦୁଇଟାକୁ ମିଶାଇଲା ପରେ 3 4 ହେଲା 7, ଇଣ୍ଟୁ ଏଥିରେ 1 4 ତିନିଟା ଶୂନ। ତ 7କୁ ଏସହିତ କାଟିଦେଲେ ଇଏ ହେଲା କେତେ? 2,000। ତ 4 ଦୁଣେ 8, ତ ଇଏ ହେଲା 8,000। ଏମିତି ବି ବିର ବି ବାହାର କରିପାରିବେ, ଯେଉଁଟାକି ଏଥିରେ 8,000 ହିଁ ଦିଆହେଇଛି। ୟେସ୍, ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଫର୍ ଏକ୍ଜାମ୍ପଲ୍ ଏଥିରେ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ଏଥିରେ ଏବେ ଫର୍ ଏକ୍ଜାମ୍ପଲ୍ ଆମକୁ କ'ଣ କହିଥାନ୍ତା? ଏଥିରେ 14,000 ନ ଦେଇକି ଆମକୁ ଦିଆଯାଇଥାନ୍ତା କେତେ ହଜାର? ଏଥିରେ ମନେ କରନ୍ତୁ 14,000 ନ ଦିଆଯାଇକି ଆମକୁ ଦିଆଯାଇଥାନ୍ତା 21,000, 21,000। ତ ଏବେ ମୋତେ କୁହନ୍ତୁ 94 ନମ୍ବରର, ଏଇଟା ମୋତେ କମେଣ୍ଟ କରି ଜଣାଇବେ କି 94 ନମ୍ବରର ଏ ଆଉ ବିର ତାର ପ୍ରଫିଟ୍ କେତେ କେତେ ହେବ। ୟେସ୍, ଏଇଟା ହେଲା 21,000। ତ ଦେନ୍ ମୋତେ ଏଇଟା କମେଣ୍ଟ କରି ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚାରିଛି ଦେଖନ୍ତୁ, 95, in what ratio must a grocer mix two varieties of pulses? Okay, କିଛି ମସଲା ମନେ କରନ୍ତୁ ସେ ଦୁଇଟା ଭେରାଇଟିର ଅଲଗା ଅଲଗା ମସଲାକୁ ସେ ମିଶାଇଲା। ତ ପ୍ରଥମ ମସଲାର ପ୍ରାଇସ୍ ଥିଲା ମନେ କରନ୍ତୁ 72 ଟଙ୍କା ପ୍ରତି କିଲୋକୁ ଫର୍ ଏକ୍ଜାମ୍ପଲ୍। ଓକେ, ଆଉ ସେକେଣ୍ଡ ମସଲାର ଥିଲା 96। ଓକେ, ତ ଦେନ୍ ଆଉ ମିକ୍ସଚରକୁ ସେ ଯେତେବେଳେ ମିକ୍ସ କଲା, ତ ସେଇ ଟାଇମ୍ରେ ସେ ବିକ୍ରି କଲା ମିକ୍ସଚରକୁ 83 ଟଙ୍କାରେ। ଫର୍ ଏକ୍ଜାମ୍ପଲ୍ ଇଏ ଗୋଟେ ମସଲା, ଇଏ ଗୋଟେ ମସଲା, ୟାର ଦାମ ହେଲା 72, ୟାର ଦାମ ହେଲା 96। ବୁଝିପାରିଲେ? ତ ଏଥିରେ ସେ ଚାହୁଁଛି କି ଏଠୁ ଆଉ ସେଇଠୁ, ଯେମିତି ଆମେ ଆପଣମାନେ ଜାଣିଥିବେ, କିଛି ପେଟ୍ରୋଲରେ କ'ଣ କରନ୍ତି ନା କିଛି ଦୋକାନୀବାଲା କିରୋସିନ ଆଣିକି ମିଶାଇ ଦିଅନ୍ତି ପେଟ୍ରୋଲ। ଫର୍ ଏକ୍ଜାମ୍ପଲ୍, ଏଇଟା ହେଲା ପେଟ୍ରୋଲ ଆଉ ଏଇଟା ହେଲା ମନେ କରନ୍ତୁ କିରୋସିନ। ପେଟ୍ରୋଲ ଦାମ ଫର୍ ଏକ୍ଜାମ୍ପଲ୍ ଏଥିରେ ହେଇଗଲା ତାର କେତେ? 100 ଟଙ୍କା। ଆଉ କିରୋସିନର ଦାମ ଆଗରୁ କେତେ ଟଙ୍କା ଥିଲା? 60 ଟଙ୍କା ଲେଖା ଥିଲା। ତ ଏବେ ଲୋକ କ'ଣ କରିବେ ନା, ଆଗରୁ କ'ଣ କରୁଥିଲେ ଲୋକ, ଏଠି ଏ ଦୁଇଟାକୁ ମିଶାଇ ଦେଲା ଫଳରେ, ଓକେ, ମିଶାଇ ଦେଲା ଫଳରେ ଏଟାକୁ ସିଏ କ'ଣ କରୁଥିଲେ? ଏଠୁ ଟିକେ କମେଇ ଦେଉଥିଲେ, ଏଠୁ ଟିକେ ବଢ଼େଇ ଦେଉଥିଲେ, ବୁଝିପାରିଲେ? ମନେ କରନ୍ତୁ ସେଇଟା 80 ଟଙ୍କା, 80 ଟଙ୍କା ଲେଖା ରେଟ୍ରେ ସେମାନେ ବିକ୍ରି କରିଦେଉଥିଲେ। ଓକେ, ତ ଏଠୁ ସେଠୁ ଆଣିକି ମିଶାଇ ଦେଉଥିଲେ, ତାକୁ ଟିକେ କିରୋସିନ ରେଟ୍ରୁ ଉପରକୁ ଆଉ ଆପଣଙ୍କର ପେଟ୍ରୋଲରୁ ଟିକେ କମ୍କୁ ବିକ୍ରି କରିଦେଉଥିଲେ। ଓକେ, ତ ଲୋକ ଭାବୁଥିଲେ ଯାହା ହଉ ପେଟ୍ରୋଲ, ଏଇଟା ପେଟ୍ରୋଲ ନାମରେ ଗଣିତ ହେଇଯାଉଥିଲା ବା ପେଟ୍ରୋଲ ବୋଲି ଲୋକ ଭାବୁଥିଲେ, ବୁଝିପାରିଲେ? କିନ୍ତୁ ଏଇଟା ଆକ୍ଚୁଆଲରେ ପେଟ୍ରୋଲ ନଥିଲା, ପେଟ୍ରୋଲ ଆଉ କିରୋସିନ ମିଶିକି ଥିଲା। ଲୋକମାନେ ଯାଇକି ଏଟାକୁ ଗାଡ଼ିରେ ପକାଇ ଦେଉଥିଲେ। ଓକେ, ଆଉ ଗାଡ଼ିରେ ପକାଇକି ସେ ବ୍ୟବହାର କରୁଥିଲେ, ଯେଉଁଟାକି ଖରାପ ଜିନିଷ। ଠିକ୍ ସେମିତି ଏ ଲୋକଟି କ'ଣ କଲା ନା କିଛି ମସଲା, ଶସ୍ତା ବାଲା ମସଲା ଯେଉଁଟାକି 72 ଟଙ୍କା ନେଇ ଆସିଲା, ଆଉ କିଛି ଏକ୍ସପେନ୍ସିଭ୍ ଦାମିକା ବାଲା ମସଲା 96 ଟଙ୍କିଆ ନେଇକି ଆସିଲା। ତାକୁ ମିଶାଇ ଦେଲା। ମିଶାଇକି ତାକୁ ଠିକ୍ ମଝିରେ କେତେ, ଯେଉଁଟାକି 83 ଟଙ୍କାରେ ସିଏ ବିକ୍ରି କଲା। ଓକେ, ବଟ୍ ଆମକୁ ଏଥିରେ ମାଗିଛି, ଏବେ କୁହନ୍ତୁ କି ଏଇ ଯେଉଁ ଶସ୍ତା ବାଲା ଆଉ ଏଇ ଯେଉଁ ଦାମିକା ବାଲା, ତ ତାଙ୍କ ଭିତରେ କେତେ କେତେ ରେସିଓର ସେ ଜିନିଷ ଆଣିକି ମିଶାଇବ? ମନେ କରନ୍ତୁ ଇଏ 5 କେଜିର ଆଣିବ, ଇଏ 6 କେଜିର ଆଣିବ, କିମ୍ବା 7 କେଜିର ଆଣିବ, କିମ୍ବା ଏଇଟା 8 କେଜିର ଆଣିବ। ଏଇ ଟାଇପ୍ର ତାଙ୍କର ଗୋଟେ ରେସିଓ ରହିବା ଦରକାର, ଠିକ୍ ଅଛି? ତ ସେଇଟା କେତେ ଆମକୁ ପଚାରିଛି। ତ ତେବେ ଏଇଠି ଆମେ କ'ଣ କରିବା ନା ଏବେ ଦେଖିନେବା କି 72 ଆଉ 73 ଭିତରେ ଡିଫରେନ୍ସ କେତେ ରହିଛି। ତ ଇଏ ହେଲା 8 3, 8 3 ଆପଣମାନଙ୍କ ପାଇଁ 11 ହେଲା। ଆଉ ଠିକ୍ ସେମିତି, ଓକେ, ଏହା ଭିତରେ ଯାହା ଡିଫରେନ୍ସ ରହିବ ଏଠି ଆପଣ ଲେଖିଦେବେ। ଆଉ ଏହା ଭିତରେ ଯାହା ଡିଫରେନ୍ସ ରହିବ, ଇଏ ହେଲା 7 6 13। ୟେସ୍, ତ ଇଏ ହେଲା 13। ତ ତେବେ ୟାଙ୍କ ଭିତରେ ରେସିଓଟା କେତେ ଆସିଗଲା? ଇଏ 13 11 ଆସିଗଲା। ତ ଡି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆମ ପାଇଁ କ'ଣ ଦିଆହେଇଛି? 96। ଏଥିରେ ଆମକୁ ଦେଇଛି LCM of two number, ଦୁଇଟା ନମ୍ବରର LCM ହେଲା ଏତିକି ଆଉ HCF ଦେଇଦେଲା ଆମକୁ ଏତିକି, ବୁଝିପାରିଲେ? ତ ଦେନ୍ ଏଥିରେ ଆମକୁ ପଚାରିଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର। ତେବେ ମନେ କରନ୍ତୁ ଏ ଆଉ ବି ହେଲା ଦୁଇଟା ନମ୍ବର, ତାଙ୍କର LCM ବା ଲସାଗୁ ହେଲା ଏତିକି, ଗସାଗୁ ହେଲା ଏତିକି। ତ ତେବେ ଏ ଆଉ ବିର ମଲ୍ଟିପ୍ଲିକେସନ୍ କେତେ ହେବ? ତ ସେଇଟା କ'ଣ ହୁଏ ନା ଲସାଗୁ ଗୁଣନ ଗସାଗୁ। ତ LCM ଗୁଣନ HCF। Okay, ତ 114 ଇଣ୍ଟୁ 119। ତ ଇଏ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଏହାର ଆନ୍ସର୍ଟି କେତେ ହେବ? ଜଷ୍ଟ ମଲ୍ଟିପ୍ଲାଏ ଯଦି ଆମେ କରିଦେବା, ତ ଆପଣ ମଲ୍ଟିପ୍ଲାଏ କରି ଦେଖିନିଅନ୍ତୁ କେତେ ହେବ। ଓକେ, ତ ଏଇଟା ଜଷ୍ଟ ମଲ୍ଟିପ୍ଲାଏ କରି ଦେଖିନିଅନ୍ତୁ, ଏଥିରେ ବଡ଼ କଥା କିଛି ନାହିଁ। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ଏଥିରେ ଆମକୁ କ'ଣ ପଚାରିଛି? The least number which is perfect square and is divisible by each of the number ଏତିକି, ଏତିକି, ଏତିକି। ଏ ତିନିଟା ସଂଖ୍ୟା ଦେଇଛି। ଆଉ ତିନିଟା ସଂଖ୍ୟାକୁ କ'ଣ କହିଲା ଆମକୁ? ଏ ତିନିଟା ସଂଖ୍ୟାକୁ ଯେତେବେଳେ ଆମେ ତାର କ'ଣ କରିବା, ତିନିଟା ସଂଖ୍ୟା ଦ୍ୱାରା ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ, ଗୋଟେ ସଂଖ୍ୟା ଏଇ ଭିତରୁ ଗୋଟେ ସଂଖ୍ୟାକୁ କ'ଣ କରିବା, ଡିଭାଇଡ଼ କରିବା, ତ ତେବେ ସେଇ ସଂଖ୍ୟାଟି କ'ଣ ଡିଭିଜିବୁଲ୍ ହେଉଥିବ ବା ବିଭାଜ୍ୟ ହେଇପାରୁଥିବ। ଓକେ, ତ ତିନିଟା ଯାକ ସଂଖ୍ୟା ଦ୍ୱାରା ତାହା ଡିଭାଇଡ଼ ହେଇପାରୁଥିବ। ତ ଦେନ୍ ସେଇ ସଂଖ୍ୟାଟି ମୋତେ ଏବେ କୁହନ୍ତୁ। ଆଉ ମନେ ରଖନ୍ତୁ, ସେଇଟା ଯେମିତି ପରଫେକ୍ଟ ସ୍କୋୟାର ହେଇଥିବା ଦରକାର, ତାର ବର୍ଗମୂଳ ବାହାରି ପାରୁଥିବା ଦରକାର। ଆଉ ବଡ଼ ଜିନିଷ ହେଲା ସେଇଟା ଗୋଟେ ଲିଷ୍ଟ ନମ୍ବର। ଲିଷ୍ଟ ନମ୍ବର ମାନେ ଏଇଠୁ ଯେମିତି ଗୋଟେ ସାନ ସଂଖ୍ୟା ହେଉଥିବା ଦରକାର, ବୁଝିପାରିଲେ ନା? ତାଠୁ ଆଉ ସାନ ସଂଖ୍ୟା ଯେମିତି ଅପସନ୍ରେ ନାହିଁ, ନଥିବ, ସେ ଟାଇପ୍ର। ଏକଥା ଆମକୁ ପଚାରିଛି। ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ରହିଛି ଏଇ ତିନିଟା, ତ ତାର ଲସାଗୁ ବାହାର କରିବା। ତ ଯେଉଁଟାକି 16, 20, 24। ଓକେ, 4 ପକାଇଦେବା, 4 4 16, 4 5 20, 424। ତାପରେ 2 ପଡ଼ିଯିବ, 2 ଦୁଣେ 4, 5 3, ତ 5 3 15, ଦୁଣେ 30, 3 60, 6 24। ତ ତେବେ ଲସାଗୁ ଆସିଗଲା 240, ବୁଝିପାରିଲେ? ତ ଏବେ ଦେଖନ୍ତୁ ଆପଣମାନେ, ଏଇ 240 ଦ୍ୱାରା କେଉଁଟା କେଉଁଟାକୁ ଆମେ କାଟିପାରିବା। ତ ପ୍ରଥମେ ଏଟାକୁ, ଏଇଟା କଟିଯିବ। ଦେଖନ୍ତୁ, ଏଇଟା କଟିଯିବ, 360 ଏଟା କଟିଯାଉଛି, ଆଉ ଇଏ ବି କଟିଯିବ, ବଟ୍ ଏଟା କଟିବ ନାହିଁ। ଓକେ, ଇଏ କଟିବନି, ତ ତେଣୁକରି ତାକୁ ମୁଁ ଡିଲେଟ୍ ମାରିଦେଲି। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ଯଦି 3600 ଆଉ ଏତିକି ଇଏ ଦୁଇଟା କଟିଗଲା, ତ ଏବେ ଆମର ଦରକାର କି ପାରଫେକ୍ଟ ସ୍କୋୟାର ସେ ଦୁଇଟା ହେଉଛି କି ନାହିଁ। 3600, 36ଟା ହେଲା 6ର, ଆଉ ଦୁଇଟା ଶୂନ ପାଇଁ ଗୋଟେ ଶୂନ, ତ 60ର ସ୍କୋୟାର ହେଉଛି 3600, ଏଇଟା ବି ହେଉଛି। ତାପରେ ନେକ୍ସଟ ଆସିଲା ଏଥିରେ 144 ଏତିକି, ଏଇଟା କାହାର ବର୍ଗ? ସେଇଟା ହେଲା ଆପଣଙ୍କର 144ଟା ହେଲା କେତେ? 12। ୟେସ୍, ତ 12ଟା ହେଲା 144ର, ଆଉ ଗୋଟେ ଶୂନ, ତ 120ର ବର୍ଗଟା ହେଲା ଏତିକି। ତ ଏ ଦୁଇଟା ଯାକ 240 ଦ୍ୱାରା କଟିଯିବ, ଆଉ ଦୁଇଟା ଯାକ କ'ଣ ନା ଆପଣଙ୍କର ଦୁଇଟା ଯାକ ଏଥିରେ ହେଲା ତାର ପରଫେକ୍ଟ, ମାନେ ଦୁଇଟା ଦ୍ୱାରା, ଦୁଇଟା ସାହାଯ୍ୟରେ ଆମେ ଏଇ ତିନିଟା ସଂଖ୍ୟାକୁ ଡିଭାଇଡ଼ କରିପାରିବା। ୟେସ୍, ତ।
ତ ନେକ୍ସଟ ପଏଣ୍ଟ ଏଥିରେ ଆମକୁ କ'ଣ ପଚାରିଛି ନା ଲିଷ୍ଟ ନମ୍ବର। ତାହେଲେ ଏ ଦୁଇଟା ଯଦି ଆପଣଙ୍କର ଆନ୍ସର୍ ହେବ, କିନ୍ତୁ ଏ ଦୁଇଟାରୁ ଲିଷ୍ଟ ନମ୍ବର କଥା ପଚାରିଛି। ତ ଲିଷ୍ଟ ମାନେ ଛୋଟଟା କେଉଁଟା? ବିଟା ହିଁ ଛୋଟ, ତେଣୁକରି ବି ହେଇଯିବ ରାଇଟ୍ ଆନ୍ସର୍। କିଛି ପିଲା ଭାବୁଥିବେ ଏଟା ବି ତ କଟିଯିବ ଏଟା, କିନ୍ତୁ ଏଇଟା ବଡ଼। ଆମକୁ ପଚାରିଛି ଲିଷ୍ଟ, ଛୋଟ ସଂଖ୍ୟାଟା କେଉଁଟା, ତେଣୁକରି ବି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଗ୍ରେଟର ପଚାରିଥାନ୍ତା, ଓକେ, ବା ଲାର୍ଜେଷ୍ଟ ପଚାରିଥାନ୍ତା, ତ ତେବେ ସେଇ ଜାଗାରେ ଡି ହେଇଥାନ୍ତା। ଓକେ, ଏଥିରେ ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆମକୁ କ'ଣ ପଚାରିଛି ନେକ୍ସଟ କ୍ୱେଶ୍ଚନ୍ରେ? Find the sum invested at compound interest at 10 percentage per annum which will amount to ଏତିକି in 2 years. Okay, ତ ଏଥିରେ ଆମକୁ କ'ଣ ପଚାରିଛି? ଫାଇଣ୍ଡ the ସମ୍। ସମ୍ ମାନେ ଏଥିରେ ଆମକୁ ମୂଳଧନ ପଚାରିଛି। ମୂଳଧନ ପଚାରିଲା ଆଉ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା ଏତିକି। ତାପରେ ନେକ୍ସଟ ଦେଇଦେଲା ଏଥିରେ ଆମକୁ କ'ଣ ନା ସମୂଳ ସୁଧ ଦେଇଦେଲା, ତାପରେ ଟାଇମ୍ ଦେଇଦେଲା 2 ବର୍ଷ। ତ ତେବେ ଆମକୁ ଠିକ୍ ଏବେ ପଚାରିଛି ତାର କ'ଣ ପଚାରିଛି? ତାର ମୂଳଧନ କେତେ ହେବ। ଓକେ, ସମୂଳ ସୁଧ ଏଟା ଦେଇଛି, ଆମକୁ ମୂଳଧନ ପଚାରିଛି। ତ ଏଟା ସଲ୍ଭ କେମିତି କରିବା? ପ୍ରଥମେ ଯେଉଁ ରେଟ୍ ଅଫ୍, ଆମେ ଏଟାକୁ ସଲ୍ଭ କରିଥିଲୁ ପୂର୍ବରୁ ଏମିତି ବି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10% ଦିଆହେଇଛି। ତ 10%ଟାକୁ ମୁଁ କେମିତି ଲେଖିପାରିବି? 1/10 ଲେଖିପାରିବି, ୟେସ୍ ଅର୍ ନୋ? 10% ମାନେ କ'ଣ? 10% ମାନେ ହେଲା କି 10 ବାଇ 100, ପରସେଣ୍ଟେଜ ଯଦି ହଟେଇ ଦେବା ତ ୟାର ଭ୍ୟାଲୁ ହେଇଯିବ 1/10, ୟେସ୍। ତ ତେଣୁକରି ମୁଁ 1/10 ଲେଖିଲି। ତଳେ ଯାହା ବି ରହିଛି ତାକୁ ଆପଣ କ'ଣ କରିବେ? ତାକୁ ଆପଣ ଯେଉଁ ତାର ଏଇଟା ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ତାର ଇୟର୍ କେତେ ରହିଛି? 2 ଇୟର୍ ରହିଛି, ୟେସ୍ ଅର୍ ନୋ? ତ ତେଣୁକରି ଆପଣ ତାର ଉପରେ ସେଇ ଇୟର୍ଟାକୁ ଲେଖନ୍ତୁ, କେତେ? 2 ବର୍ଷ ପାଇଁ ଏତିକି ଲେଖିଦିଅନ୍ତୁ। ତ ତେବେ ଏଥିରେ କ'ଣ ହେଇଯିବ ନା 100ର ସ୍କୋୟାର, 10ର ସ୍କୋୟାର is equal to 100। ତ ଇଏ ଆସିଲା ଆପଣଙ୍କ ପାଇଁ 100, ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ଏଥିରେ 2 ବର୍ଷ ପାଇଁ ରହିଛି ନା, ତ ତେଣୁକରି ପ୍ରଥମ ବର୍ଷ 100ର 10% କେତେ ହେବ? ପ୍ରଥମ ବର୍ଷ ପାଇଁ 10 ହେବ। ଇଏ ହେଲା ପ୍ରଥମ ବର୍ଷ। 100ର ପୁଣି ସେକେଣ୍ଡ ବର୍ଷ ପାଇଁ 10% କେତେ ହେବ? 10 ହେବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ରେ ଆମେ ଏବେ ଦେଖିବା କି 10ର 10%, 10ର 10%ଟା ହେଲା ଏଇଠି ଲେଖିଦେବା। ତ ସେଇଟା କେତେ ହେବ? 1 ହେବ, ୟେସ୍। ଆଉ ସେକେଣ୍ଡ ଟାଇମ୍ ଏଟାରେ ତ ବାହାର କରିବା ଦରକାର ନାହିଁ। ତ ଇଏ ଆପଣଙ୍କର 2 ବର୍ଷର ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ, ଏବେ ଆମେ ଗୋଟେ କନସେପ୍ଟ ଦେଖିବା କି ଫର୍ ଏକ୍ଜାମ୍ପଲ୍ ଇଏ ହେଇଗଲା ଆପଣଙ୍କ ପାଇଁ କ'ଣ ନା ମନେ କରନ୍ତୁ ମୁଁ ଆପଣଙ୍କୁ ଧାର ଦେଲି 100ଟି ଚକୋଲେଟ୍, ବୁଝିପାରିଲେ? 100ଟି ଚକୋଲେଟ୍ ଧାର ଦେଲି। ମୁଁ କହିଲି ଚକୋଲେଟ୍ ବଦଳରେ ଆପଣ ମୋତେ ସୁଧରେ ଚକୋଲେଟ୍ ଦେବେ, ମୋର ପଇସା ଦରକାର ନାହିଁ। ମୁଁ ଚକୋଲେଟ୍ ଆପଣଙ୍କୁ ମୂଳଧନ ଦେଲି, ତ ଚକୋଲେଟ୍ ମୋତେ ସୁଧ ଦେବେ ଆପଣମାନେ। ତ ଆପଣ 100ଟି ଚକୋଲେଟ୍ ନେଲେ, ତ 100ଟି ଚକୋଲେଟ୍ ନେଲେ, ତ 10% ରେଟ୍ ହିସାବରେ ଆପଣ ଦେବେ ମୋତେ ଏବେ କ'ଣ ବର୍ଷରେ, ଗୋଟେ ବର୍ଷରେ, ପ୍ରଥମ ବର୍ଷରେ ଦେଲେ 10, ତାପରେ ନେକ୍ସଟ ବର୍ଷରେ ଆପଣ 10ଟି ଚକୋଲେଟ୍ ମୋତେ ଦେଇଦେଲେ। କିନ୍ତୁ ଦେଖନ୍ତୁ, ପ୍ରଥମ ବର୍ଷର ଯେଉଁ ସୁଧ ଥିଲା ଆପଣଙ୍କ 10ଟି ଚକୋଲେଟ୍, ତାର 10% ମୋତେ ଗୋଟେ ଏବେ ଦେଇଦେଲେ। ଓକେ, ଏବେ ଆସିଲା ପଏଣ୍ଟ। ପଏଣ୍ଟ କ'ଣ ଆସିଲା କି ଏଥିରେ ଆମକୁ କ'ଣ ପଚାରିଛି? ସମୂଳ ସୁଧ କେତେ ଦିଆଯାଇଛି ଆମକୁ ଏଥିରେ? 3630 ଟଙ୍କା, ୟେସ୍ ନ? ତେଣୁକରି ଆପଣ ଯେତେବେଳେ ଦେଖନ୍ତୁ ଏତିକି ଟଙ୍କା, ଏତିକି ପଇସା, ଏତିକି ଚକୋଲେଟ୍ ଯେତେବେଳେ ମୋ ପାଖରୁ ନେଲେ, ତ ସେଥିରେ ମୁଁ ଯଦି 2 ବର୍ଷ ଶେଷରେ ମୁଁ ମାଗିବି ଏବେ କି ସମୂଳ ସୁଧ ମୋତେ ଏବେ ଦିଅନ୍ତୁ, ତ ତେବେ କେତେ ହେବ ଆପଣଙ୍କର ସମୂଳ ସୁଧ ଚକୋଲେଟ୍? ତ ଏଥିରେ 100 ଚକୋଲେଟ୍, ଇଏ 10, ଇଏ 10, ଇଏ 1, ତ 121, 121ଟି ଚକୋଲେଟ୍ ହେଇଗଲା ଆପଣଙ୍କର ସମୂଳ ସୁଧ, ଯେଉଁଟାକି ମୋତେ ଏବେ ଫେରେଇବେ। ଆଉ ଠିକ୍ ସେଇ 121ଟି ଚକୋଲେଟ୍ର ଦାମ ଏଥିରେ ଇଏ ହେଲା ସମୂଳ ସୁଧ, ତ ତେଣୁକରି ତାର ଭ୍ୟାଲୁ କେତେ ହେଇଯିବ? 3630। ଆଉ ଆମକୁ ମାଗିଛି କ'ଣ ଇଏ ଆକ୍ଚୁଆଲି ସମ୍ ମାଗିଛି, ମୂଳଧନ। ମୂଳଧନ ମୁଁ ଆପଣଙ୍କୁ କେତେଟି ଚକୋଲେଟ୍ ଦେଇଥିଲି? 100ଟି ଚକୋଲେଟ୍ ଦେଇଥିଲି। ତ 100ଟି ଚକୋଲେଟ୍ର ଦାମ କେତେ ହେବ? ଯଦି 121ର ଭ୍ୟାଲୁ ହେଲା ଏଥିରେ 3630, ତ ତେବେ 100ଟି ଚକୋଲେଟ୍ର ଦାମ କେତେ ହେବ? ତ ସଲ୍ଭ କେମିତି କରିବା? 100କୁ ଆସି ତ ମଲ୍ଟିପ୍ଲାଏ କରନ୍ତୁ, 121କୁ ଡିଭାଇଡ଼ କରିଦିଅନ୍ତୁ, କେତେ ହେଇଯିବ? 3630 ଇଣ୍ଟୁ 100 ଡିଭାଇଡ଼ ବାଇ 121। ୟେସ୍, ୟାକୁ ଯଦି ଆସି କାଟିଦେବେ, ଇଏ ହେଇଯିବ 30। ତ 30କୁ ଆସି ମଲ୍ଟିପ୍ଲାଏ କରିଦେଲେ ଡି ହେବ ଏହାର ରାଇଟ୍ ଆନ୍ସର୍ 3000। ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍। ଏବେ ମୋତେ କୁହନ୍ତୁ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ କି ମୋତେ କୁହନ୍ତୁ କି ଏହାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ଓକେ, କମେଣ୍ଟ କରିକି ମୋତେ କୁହନ୍ତୁ ଏହାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ଠିକ୍ ଅଛି, ଏ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ, ଯେଉଁଟାକି 98ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ଏଠି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚରାଇଛି ଆମକୁ ଏଥିରେ। ଇଏ ବି ଟିକେ ପିଲାଙ୍କୁ ଡିଫିକଲ୍ଟ ଲାଗିପାରେ, ବଟ୍ ଆପଣ ବି ଟିକେ ପେସେନ୍ସ ସହିତ ରୁହନ୍ତୁ, ଆପଣ ବି ୟାକୁ ବୁଝିପାରିବେ। ଏଥିରେ ଦିଆଗଲା କି ଇନ୍ ଏ ସେଟ୍ 11ଟି ନମ୍ବର ରହିଛି ଟୋଟାଲ୍। ଓକେ, ଆଉ ସେ ଭିତରୁ ଦେଖାଯାଏ ଯଦି ପ୍ରଥମ ପାଞ୍ଚଟି ନମ୍ବରର ଆଭରେଜ୍ ଦେଇଦେଲା ଏଥିରେ ଆମକୁ 24। ଓକେ, ତ ଏ ଟୋଟାଲ୍ ହେଲା 11ଟି। 11ଟିରୁ ଫାଷ୍ଟ ପାଞ୍ଚଟିର ତାର ଏଭରେଜ୍ ହେଇଗଲା ଏଥିରେ କେତେ? 24। ତାପରେ ନେକ୍ସଟ ହେଲା ଲାଷ୍ଟ ଫାଇଭ୍ ବା ଲାଷ୍ଟ ପାଞ୍ଚଟି ଯେଉଁ ରହିଲା, ତାର ଆଭରେଜ୍ ହେଇଗଲା ଏଥିରେ କେତେ? 30। ତ ୟାର ମୁଁ ଲେଖିଦେଉଛି 30। ତାପରେ ନେକ୍ସଟ ଆସିଲା if the sum of all the 11 numbers is ଏତିକି, ମାନେ ଯଦି ଦେଖାଯାଏ 111ଟି ନମ୍ବରର ତାର ଯୋଗଫଳ କେତେ ହେଇଗଲା? 320। ୟେସ୍। ଆଉ ଯେଉଁ ରହିଲା ମଝିରେ ଗୋଟେ ସଂଖ୍ୟା ରହିଲା, ୟେସ୍ ନ? ଦେଖନ୍ତୁ, 11ର ଯଦି ଆମେ ଦେଖିବା କି ଫାଷ୍ଟ ପାଞ୍ଚଟି, ଲାଷ୍ଟର ପାଞ୍ଚଟି, ମଝିରେ ଗୋଟେ, ମଝିଟା କିଏ ହେଲା? 6 ନମ୍ବରଟି। ଓକେ, ତ ଇଏ ମନେ କରନ୍ତୁ ଇଏ ଗୋଟେ ରହିଲା, ଯେଉଁଟାକି 6 ନମ୍ବରଟି। ତ ଏଇ 6 ନମ୍ବରଟିର ଭ୍ୟାଲୁ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି 11ଟିର ତାର ସମ୍ କେତେ ହେବ? ଏତିକି। ଆଉ ପ୍ରଥମ ପାଞ୍ଚଟିର ସମ୍ 20 ପଞ୍ଚା କେତେ ଆସିଲା? 120। ୟେସ୍ ନ? ଆଉ ଲାଷ୍ଟ ପାଞ୍ଚଟିର ସଂଖ୍ୟା କେତେ ଆସିଲା? ସିଏ ହେଲା ମାନେ ଲାଷ୍ଟ ପାଞ୍ଚଟି ସଂଖ୍ୟାର ସମ୍ ବା ଯୋଗଫଳ କେତେ ଯିବ? 5 3 15, 150। ଆଉ ଏଥିରେ 6 ନମ୍ବରଟା ଆମକୁ ଜଣା ନାହିଁ, ତ ସେଇଟା ଆମେ ନେଇଯିବା ମନେ କରନ୍ତୁ ଏକ୍ସ। ୟେସ୍। ତ ଏଇ ସବୁଗୁଡ଼ିକ ମିଶାଇ ଦେଲେ ଆସିଯିବ 320। ୟେସ୍ ନ? ଦେଖନ୍ତୁ, 320 କେମିତି ପାଇଲୁ? ସବୁଗୁଡ଼ିକ ଯେତେବେଳେ ତାର ସମ୍ ଆମେ ଦେଖିଲୁ। ୟେସ୍ ନ? ତ ଯଦି ଆମେ ଦେଖିବା କ'ଣ ହେଇଯିବ ଇଏ, ଦେଖନ୍ତୁ, ଆମେ ଏବେ କ'ଣ କରିବା? 120 ଆଉ 150, ତ 270 ହେଉଛି। ମାଇନସ୍ ମୁଁ 270 କରିଦେଉଛି ଡାଇରେକ୍ଟ, ଏଟାକୁ ନେଇଯାଉଛି। ତ ୟାର ଭ୍ୟାଲୁ କେତେ ହେଇଯିବ? ହେଇଯିବ 3 50। ତ ଏକ୍ସର ଭ୍ୟାଲୁ ହେଇଯିବ ଏଥିରେ 50, ରାଇଟ୍ ଆନ୍ସର୍। ତ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଠିକ୍ ଅଛି, 99ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମକୁ କ'ଣ ପଚାରିଛି ଦେଖନ୍ତୁ। ଏଥିରେ ଏରିଥମେଟିକ୍ ପ୍ରୋଗ୍ରେସନ୍ରୁ କ୍ୱେଶ୍ଚନ୍ଟି ରହିଛି ଆପଣଙ୍କ ପାଇଁ, ଏପିରୁ। ଓକେ, ତ ଏଥିରେ ଆମକୁ ଦେଇଛି find the average of arithmetic progression. AP ମାନେ କ'ଣ? ଏପି ମାନେ ହେଲା, ଦେଖନ୍ତୁ, ଏମିତି ଗୋଟେ ସିରିଜ୍ ଯାହାର କି ଗ୍ୟାପ୍ ବା ଯାହାର କି ଡିଫରେନ୍ସ ଗୋଟେ ସଂଖ୍ୟାରୁ ନେକ୍ସଟ ସଂଖ୍ୟାକୁ, ତ ତାର ଡିଫରେନ୍ସ ଗୁଡ଼ିକ ସବୁ ସମାନ ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିବି 1, 3, ଓକେ, 5, ତାପରେ ନେକ୍ସଟ ଆସିଲା ଆପଣଙ୍କ ପାଇଁ 7। ତ ୟାଙ୍କର ଦେଖନ୍ତୁ, ୟାଙ୍କ ଭିତରେ ଦୁଇ ଗ୍ୟାପ୍, ୟାଙ୍କ ଭିତରେ ଦୁଇ ଗ୍ୟାପ୍, ୟାଙ୍କ ଭିତରେ ଦୁଇ ଗ୍ୟାପ୍। ତ ତେବେ ତାଙ୍କର ଏମିତି ଗୋଟେ ସିରିଜ୍ ଏଇଟା ଆସିଲା କି ସବୁଗୁଡ଼ିକର ତାର ଯେଉଁ ଗ୍ୟାପ୍ ଗୁଡ଼ାକ ସମାନ ଥିବ। ଠିକ୍ ସେମିତି ଏଥିରେ ଗୋଟେ ଏଇଟା 1ରୁ ଷ୍ଟାର୍ଟ ହେଲା, ଏମିତି ଆପଣଙ୍କର ମନେ କରନ୍ତୁ 10ରୁ ବି ଷ୍ଟାର୍ଟ ହେଇପାରେ, 10, 13, ଓକେ, 16, ତାପରେ ନେକ୍ସଟ ଆସିଲା 19। ତ ୟାଙ୍କ ଭିତରେ ଗ୍ୟାପ୍ କେତେ? 3, 3, 3। ଦେଖୁଛନ୍ତି, ଏଇଟା ବି ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍, ଏପି ଯେଉଁଟା କୁହାଯାଏ, ଠିକ୍ ଅଛି। ତ ଠିକ୍ ସେମିତି ଏଇଟା ଦେଖନ୍ତୁ, ଏମିତି ଗୋଟେ ଏପି ଥିଲା ଯାହାର କି ଫାଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଆମକୁ ଦେଇଦେଇଛି। ତାପରେ ପଚାରିଛି ଏଇ ଏରିଥମେଟିକ୍ ପ୍ରୋଗ୍ରେସନ୍ର ତାର ଏଭରେଜ୍ କେତେ ହେବ। ତ ଏଭରେଜ୍ କେମିତି ପାଇବା? ମନେ କରନ୍ତୁ ଏଟା ଗୋଟେ ଆପଣଙ୍କର ଏପି, ଇଏ ବି ଗୋଟେ ଏପି, ଆଉ ଇଏ ବି ଗୋଟେ ଏପି। ତ ତାର ଯଦି ଏଭରେଜ୍ ଆମକୁ ମାଗିବ, ତ ଆମେ କ'ଣ କରିବା? ଫାଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ଆପଣ କ'ଣ କରିବେ ନା ମିଶାଇ ଦିଅନ୍ତୁ, ଡିଭାଇଡ଼ ବାଇ 2 କରିଦିଅନ୍ତୁ। ତ ଏଥିରେ ଯଦି ଆମେ ଏହାର ମନେ କରନ୍ତୁ ଆମେ କ୍ୱେଶ୍ଚନକୁ ଏବେ ଯାଉନୁ, ଆମେ ଏବେ ଦେଖୁଛେ, ମାନେ ପ୍ରାକ୍ଟିକାଲ କରିକି ଦେଖୁଛେ କି ଏଇ ଦୁଇଟାକୁ ଆମେ ଏବେ ଟେଷ୍ଟ କରି ଦେଖିବା। ଓକେ, ଫାଷ୍ଟ ଆଉ ଲାଷ୍ଟ ଯଦି ଆମେ ଦେଖିଦେବା, ତ ଏଟାର ଦେଖନ୍ତୁ କେତେ ହେଇଯିବ? 1 ଆଉ 7 8, ତ 8 ବାଇ 2 କରିଦିଅନ୍ତୁ। ତ ଏଇ ଟୋଟାଲ୍ ସିରିଜ୍ର ତାର ଆଭରେଜ୍ ଆସିଯିବ 4। ଆପଣ କରିକି ଦେଖନ୍ତୁ, ସବୁଗୁଡ଼ିକ ମିଶାଇ ଦିଅନ୍ତୁ, 1, 3, 5, 7, 7 5 12, 4 16, 16, ଏଠି 16 ଆସୁଛି। କେତେ ସଂଖ୍ୟା ଇଏ ଆସିଲା? 4, ତ ସେଇ 4 ଆସିବ। ବୁଝିପାରିଲେ ନା? ତ ଏଟା ପ୍ଲସ୍ ଏଟା ଡିଭାଇଡେଡ଼ 4 ଯାହା, ଏଗୁଡ଼ିକୁ ସବୁଗୁଡ଼ାକୁ ମିଶାଇ ଦିଅନ୍ତୁ ଆଉ ତାର ଆଭରେଜ୍ ବାହାର କରନ୍ତୁ, ଡିଭାଇଡେଡ଼ ବାଇ 4 କରିଦିଅନ୍ତୁ, ସେଇ 4 ଆସିବ। ଠିକ୍ ସେମିତି ଏଟାରୁ ବି ଆମେ କ'ଣ କରିବା? ଇଏ ବି ଫାଷ୍ଟ ଆଉ ଲାଷ୍ଟକୁ ମିଶାଇ ଦେବା, ତ କେତେ ହେଇଯିବ? 2377। ତାପରେ ଆସିଲା, ନେକ୍ସଟ ଆସିଲା 4599। ଓକେ, ତ ଏଟାକୁ ମିଶାଇ ଦିଅନ୍ତୁ, ଡିଭାଇଡ଼ ବାଇ 2 କରିଦେବା, ଯାହା ବି ହେବ। ତ ଏଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ? ଇଏ ହେଲା 7 9 16ରୁ 6 ନେଲା 1, ଇଏ ହେଲା 7, ଇଏ ହେଲା 8 1 9, ଇଏ ହେଲା 6। ତ ଇଏ ଆସିଲା, ତ ଡିଭାଇଡ଼ ବାଇ ଏବେ 2 କରିଦିଅନ୍ତୁ। ତ 2 କରିଦେଲେ 2 3 6, ତାପରେ 2 6 8, ତାପରେ 2 ଅଷ୍ଟା 16, 2 ଅଷ୍ଟା 16, ତ 3488 ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଏ। ଠିକ୍ ଅଛି। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ଏଇ 100 ରିଲେଟେଡ୍। ତ ସେ କ୍ୱେଶ୍ଚନ୍ଟି କ'ଣ ହେଲା ଦେଖନ୍ତୁ, ସେଇ କ୍ୱେଶ୍ଚନ୍ଟି ହେଲା ଏଥିରେ ଫର୍ ଏକ୍ଜାମ୍ପଲ୍ ଗୋଟେ ସିରିଜ୍ର ଗୋଟେ ଏପିର, ଓକେ, ଗୋଟେ ଏପିର ଫାଷ୍ଟ ସଂଖ୍ୟାଟି, ଓକେ, ଫାଷ୍ଟଟି ହେଲା ମନେ କରନ୍ତୁ 240 ଆଉ ଲାଷ୍ଟ ସଂଖ୍ୟାଟି ଫର୍ ଏକ୍ଜାମ୍ପଲ୍ 720। ତ ଏବେ ମୋତେ କୁହନ୍ତୁ କି ଏହାର ଏଭରେଜ୍ କେତେ ହେବ? ଏଇ ଏପି ବା ଏଇ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ ସିରିଜ୍ ରହିଛି ତାର ଏଭରେଜ୍ କେତେ ହେବ, ଏଇଟା ମୋତେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଆମେ ପ୍ରଥମ ଟେଷ୍ଟ ଫୁଲ୍ ଲେନ୍ଥ ଟେଷ୍ଟ ବାଲା ଦେଖିଦେଲୁ। ଓକେ, ଆଉ ଯଦି ଆପଣମାନେ ଏଇ ଯେଉଁ ଟେଷ୍ଟକୁ ଦେବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଯାଆନ୍ତୁ ଆମର ଯେଉଁ ଫୁଲ୍ ଲେନ୍ଥ ଟେଷ୍ଟ ଦେବା ପାଇଁ ହେଲେ ଆମର ଆପ୍ଲିକେସନ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ଓକେ, ତ ସେଟାକୁ ଯାଇକି ଡାଉନଲୋଡ଼୍ କରନ୍ତୁ ସେଇ ଆପ୍ଲିକେସନ୍କୁ। ଇଏ ହେଲା ସେଇ ଆପ୍ଲିକେସନ୍ଟି, ତ ଏହାକୁ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିକି ତାକୁ ଦିଅନ୍ତୁ। ଓକେ, ତ ସେଥିରେ ତାର ପ୍ରାଇସ୍ ଓନ୍ଲି 30 ରୁପିଜ୍ ରହିଛି ତିନୋଟି ଟେଷ୍ଟ ପାଇଁ, ଆଉ ତା ସହିତ ଇ ବୁକ୍ ରହିଛି ଡିଫରେଣ୍ଟ ଏକ୍ଜାମ୍ ପାଇଁ, ତ ତାକୁ ଚେକ୍ କରିପାରିବେ। କମ୍ବୋ ପ୍ୟାକ୍ ରହିଛି, ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଏଥିରେ ବି ଆପଣମାନେ ଜଏନ୍ କରିପାରିବେ। ଓକେ, ତ ଇଏ ହିଁ ଥିଲା ବାସ୍ ଭିଡ଼ିଓଟି। ଆଉ ଯାହା ବି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏକ୍ସଟ୍ରା ପଚାରିଲି, ସେସବୁଗୁଡ଼ିକ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଓକେ, ତ ବାସ୍, ଆଉ thank you for watching.